ଶଙ୍ଖକୁ ଭଲ ପାଆନ୍ତି ନା ହାତକୁ ବେଶୀ ଭଲ ପାଆନ୍ତି?
ଅବଭିୟସଲି ମୋର ଜନ୍ମ କଂଗ୍ରେସ ପାର୍ଟିରେ।
ରାହୁଲ ଗାନ୍ଧୀକୁ କେତେ ଭଲ ପାଆନ୍ତି?
ବହୁତ ଭଲ, ସେ ଜଣେ ପଲିଟିକାଲ ଆକ୍ଟିଭିଷ୍ଟ।
ମ୍ୟାଡ଼ାମଙ୍କ ବିଷୟରେ ଆପଣଙ୍କ କ'ଣ ଏମିତି କଲା, ଆପଣ 49 ଇୟର୍ସ ଏଜ୍ରେ ବିବାହ ବନ୍ଧନରେ ବାନ୍ଧି ହେଲେ?
ଜୀବନର ଗୋଟେ କୋଉ ମୁହୂର୍ତ୍ତରେ ମୋର ପ୍ରେମ ହେବାର ଥିଲା, ବିବାହ ହେବାର ଥିଲା, ମୁଁ ଏତେ ଦିନ ହେଲା।
ଆମେ ପାଖାପାଖି 4 ବର୍ଷ ସାଙ୍ଗ ହେଇକି।
କରୋନା ପରେ ପରେ?
କରୋନା ବେଳେ ହିଁ।
କରୋନା ବେଳେ। ତ ସେତିକି ବେଳେ ଭଲ ପାଇବାଟା ଆରମ୍ଭ ହେଲା।
ବିଲକୁଲ।
ବିଏସ୍କେୱାଇ କାର୍ଡ ବନ୍ଦ କଲା ପରେ ମନ ଭିତରେ କ'ଣ ଧାରଣା?
ଏଇ ଆୟୁଷ୍ମାନ କାର୍ଡ ଆସିଲା ପରେ ଇଏ ଗୋଟେ ଅରାଜକତା ସ୍ୱାସ୍ଥ୍ୟ ସେବାରେ।
ଜୟ ଜଗନ୍ନାଥ। ଆଜି ଆମ ସହିତ ଓଡ଼ିଶାର ଚର୍ଚ୍ଚିତ ଚେହେରା ପ୍ରଦୀପ ମାଝୀ ମହୋଦୟ ଆଉ ତାଙ୍କ ଧର୍ମପତ୍ନୀ ମଧ୍ୟ ଆମ ସହିତ ଆସିଛନ୍ତି ଆମ ଷ୍ଟୁଡ଼ିଓକୁ। ଆମେ ତାଙ୍କର ଖୋଲା କଥା, ମନ କଥା, ସବୁ ଜିନିଷ ଆଜି ସେ ପ୍ରକାଶ କରିବେ ଆଉ ଆମେ ସମସ୍ତେ ଶୁଣିବା। ମୁଁ ପ୍ରଥମେ ପ୍ରଦୀପ ଭାଇଙ୍କୁ ପଚାରିବି, ତାଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଥିଲା?
ମୁଁ ଯେଉଁଦିନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିଲି, ମୋ ଲାଇଫ୍ର ପ୍ରଥମ ବିଜୟ ହେଇଥିଲା। ତା ପୂର୍ବରୁ ମୁଁ ପଲିଟିକ୍ସରେ ଥାଏ, ବାଳୁଙ୍ଗା ଭଳିଆ ବୁଲୁଥାଏ ରାସ୍ତାରେ। ହଠାତ୍ ଜିଲ୍ଲା ପରିଷଦ ମେମ୍ବରରେ ଷ୍ଟାଣ୍ଡ କଲି, ପୁଣି ଚେୟାରମ୍ୟାନ୍ ହେଇଗଲି। ସୋ ସେଇ ନାଇଟ୍ଟା ମୋ ପାଇଁ ମାନେ ମୁଁ କେବେ ମୋ ଲାଇଫ୍ରେ ଭୁଲିବିନି। ମୁଁ ଯେମିତି ସକାଳୁ ଉଠିଲି, ଉଠିକି ମୁଁ ଯେମିତି ନର୍ମାଲି କାମ କରେ, ଉଠେ, ବ୍ରସ୍ କରିକି କୁଆଡ଼େ ବାହାରି ପଳାଏ, ଏମିତି ପଳାଉଥିଲି ମୁଁ। ହଠାତ୍ ମନେ ପଡ଼ିଲା ମୁଁ ଏବେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଯାଇଛି, ମାନେ ଗୁଡ଼ାଏ ରେସ୍ପନ୍ସିବିଲିଟି ମୋ ପାଇଁ ଅଛି, ଆଜି ମୋର ମିଟିଂ ଅଛି। ତ ସେଇ କ୍ଷଣଟା ମୋ ପାଇଁ ଗୋଟେ ଭେରି ମେମୋରେବଲ୍, ମୁଁ କେବେ ଭୁଲି ପାରିବିନି।
ଓଡ଼ିଶାର ଦାୟିତ୍ୱରେ ଥିଲେ, କଂଗ୍ରେସ ଦାୟିତ୍ୱରେ ଯେତେବେଳେ ୟୁଥ୍ କଂଗ୍ରେସରେ ଥିଲେ, ଆପଣଙ୍କର ବହୁତ ନାଁ ଥିଲା।
ବିଲକୁଲ।
ପ୍ରଦୀପ ମାଝୀ କହିଲେ ଓଡ଼ିଶାରେ ସମସ୍ତେ, ଯେତେ ପିଲାମାନେ, କଲେଜ ପିଲାମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉଥିଲେ। ତ ସେତେବେଳେ ଆପଣଙ୍କ କ'ଣ ଇଚ୍ଛା ଥିଲା, କେମିତି ଆଗକୁ ବଢ଼ିବେ ବୋଲି କ'ଣ ଇଚ୍ଛା ଥିଲା ଆପଣଙ୍କ?
ନା, ମୋଷ୍ଟଲି ୟୁଥ୍ କଂଗ୍ରେସରେ ଥିବା ସମୟରେ ମାନେ ଆମେ ଯେଉଁ ଅଧିକାଂଶ ସମୟ ମୁଁ IYC, ଯେଉଁ ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ଥାଏ ଏବଂ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ରାହୁଲ ଗାନ୍ଧୀ ଥାଆନ୍ତି। ତ ରାହୁଲ ଗାନ୍ଧୀଙ୍କର ଗୋଟେ ଭିଜନ୍ ଥିଲା, ଆମମାନଙ୍କର ସମସ୍ତଙ୍କର ଗୋଟେ ଭିଜନ୍ ଥିଲା, ଆମର ଯେଉଁ ଗୋଟେ 28 ଜଣିଆ ନ୍ୟାସନାଲ୍ ଟିମ୍ ଥିଲୁ, ଯେ ରାଜନୀତି ବର୍ତ୍ତମାନ ସମୟରେ କଳୁଷିତ ଅବସ୍ଥାରେ ଅଛି, ଭଲ ଲୋକ ପଲିଟିକ୍ସକୁ ଆସିବାକୁ ଚାହୁଁନାହାନ୍ତି। ଇଏ ନିର୍ବାର ସତ୍ୟ କଥା ଅଟେ। ଆଜି ମଧ୍ୟ ଚାହୁଁନାହାନ୍ତି, ମାନେ ଭଲ ପାଆନ୍ତିନି ପଲିଟିକ୍ସଟାକୁ। ତ ଆମ ମିଶନ ଥିଲା ବିଶେଷ କରି ଯେ ଯେତେ ଭଲ ଲୋକଙ୍କୁ, ଏଜୁକେଟେଡ଼ ଲୋକଙ୍କୁ, ଯେଉଁମାନଙ୍କୁ ବି ସୋସିଆଲ ସର୍ଭିସ୍ କରିବାର ଇଚ୍ଛା ଅଛି, ସମାଜ ପାଇଁ କିଛି କରିବାର ଇଚ୍ଛା ଅଛି, ସେମାନଙ୍କୁ ଯଦି ଗୋଟେ ପଲିଟିକ୍ସକୁ ଅଣାଯାଏ କୌଣସି ବି ଉପାୟରେ, ତ ପଲିଟିକ୍ସଟା ଗୋଟେ ଭଲ, ମାନେ ଦେଶର ବିକାଶରେ ପଲିଟିକାଲ ଲିଡରମାନଙ୍କର ଅବଦାନଟା ବହୁତ ରହିବ, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ହୋଇପାରୁନାହିଁ। ଯେଉଁମାନେ ନିଜ ପର୍ସନାଲ ଲାଇଫରେ କି ଅନ୍ୟାନ୍ୟ ଲାଇଫରେ ଯେଉଁମାନେ କି କିଛି କରିପାରୁନାହାନ୍ତି, ସେମାନେ ପଲିଟିକ୍ସକୁ ଜଏନ୍ କରିବାକୁ ଇଚ୍ଛା କରୁଛନ୍ତି, କାରଣ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ରିଜେକ୍ଟେଡ୍ ଲୋକ ହିଁ ବେଶୀ ପଲିଟିକ୍ସ।
ବଟ୍ ସେଇ ଗୋଲ୍ଡେନ୍ ଅପରଚ୍ୟୁନିଟିରେ ତ ଆପଣଙ୍କୁ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରିକି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁରକୁ ବହୁତ ଭଲ ପାଉଥିଲେ। ସେ ସମୟରେ କାହିଁକି ଆପଣଙ୍କର ମାନେ ରାଜ୍ୟର ସେଇ ଯେଉଁ ଜାଗାଟା ଆମେ କହିବା, ଯେଉଁ ତିନିଟା ଜିଲ୍ଲା, କାହିଁକି ଏତେ ପ୍ରଭାବିତ ହେଇପାରିଲା ନାହିଁ ଲୋକଙ୍କ ଦ୍ୱାରା, ବା ଡେଭଲପମେଣ୍ଟ ଆକ୍ଟିଭିଟି ଯଦି ଦେଖିବେ ସେତେଟା ହେଇପାରିଲାନି, କାହିଁକି ହେଲାନି?
ଦେଖନ୍ତୁ, ୟାର ଦୁଇଟା ଦିଗ ଅଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଲା ପିପୁଲ୍ସ, ଲୋକ। ଦୁଇ ଜଣଙ୍କର ମାଇଣ୍ଡ ସେଟ୍ ଯେତେବେଳେ ମ୍ୟାଚ୍ କରେ, ସେତେବେଳେ ପ୍ରୋଗ୍ରେସଟା ହୁଏ। କୌଣସି ଯେତେ ସବୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସ୍ୱାଧୀନତା ପରେ ଦେଶରେ ଆସିଛନ୍ତି, ଦେଶରେ ଆସିଛି, ସମସ୍ତଙ୍କର ଫୋକସ୍ ସବୁବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ରହୁଛି, କାରଣ ଏଇଟା ସେଡ୍ୟୁଲ୍ ଏରିଆ, କନଷ୍ଟିଟ୍ୟୁସନରେ ଗୋଟେ ସ୍ପେଶାଲ ପାୱାର ଆକୁ ଦିଆଯାଇଛି, ସ୍ପେଶାଲ ଷ୍ଟାଟସ୍ ଅଛି। ମୋର ଯାହା ଅନୁଭୂତି, ପର୍ସନାଲ ଅନୁଭୂତି, ଲୋକେ ତାକୁ ଗ୍ରହଣ କରିବାରେ ବହୁତ ବିଳମ୍ବ କଲେ, ଲୋକେ ତାଙ୍କୁ ମ୍ୟାଚ୍ କରି କାମ କରିବାରେ ବହୁତ ବିଳମ୍ବ କଲେ। ଆଜି ମଧ୍ୟ ଲୋକଙ୍କ ପାଖରେ ଆୱାରନେସ୍ ନାହିଁ। 80% ଏବଭ ଲୋକଙ୍କୁ କ'ଣ ITDA, ITDA କ'ଣ କରି ଜାଣିନାହାନ୍ତି, DRDAର କାମ କ'ଣ ଜାଣିନାହାନ୍ତି, ସୋସିଆଲ ଫରେଷ୍ଟର କାମ କ'ଣ ଜାଣିନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ଅଛି ସେମାନେ ଜାଣନ୍ତି ନାହିଁ ଭଲ ଭାବରେ। ସେମାନେ ଭାବନ୍ତି ଆମ ଗଛ କାଟିଲେ ସେମାନେ ଅଟକେଇବେ, କିନ୍ତୁ ଯେ କି ଡିଫରେଷ୍ଟେସନ୍ ରଖିବା ଠିକ୍ ଅଛି, କିନ୍ତୁ ଗଛ ଲଗାଇବେ ବୋଲି ସେମାନେ ମଧ୍ୟ ଆଇଡ଼ିଆ ନାହିଁ। ତ ଯେଉଁ ବେସିକ୍ ଆଇଡ଼ିଆ, ସରକାରଙ୍କର କାମ କ'ଣ, ଆମ ସେପଟ ସରକାରମାନେ ସେମାନେ ବୁଝନ୍ତି, ଆମକୁ ପେନସନ୍ ଦେବେ, ଆଣିକି ଆମକୁ ଚାଉଳ ଦେବେ, ଆମ ରାସ୍ତାଟା ଖରାପ ହେଲେ ତିଆରି କରିଦେବେ। କିନ୍ତୁ ମାନବ ସମ୍ବଳର ବିକାଶ ପାଇଁ ସରକାର ଯେ କେତେ କାମ କରୁଛି, ସେ ପ୍ରତି ଆଇଡ଼ିଆ ନାହିଁ। ସେ ଜିନିଷଟା ଯେତେବେଳେ ଠିକ୍ ନ କରିବେ ନା।
ଆପଣ କ'ଣ ଭାବୁଛନ୍ତି, ସରକାରଙ୍କ କାର୍ଯ୍ୟକ୍ରମ ସବୁ କ'ଣ ତ୍ୱରାନ୍ୱିତ ଭାବରେ କଳାହାଣ୍ଡି କୋରାପୁଟରେ କ'ଣ ସବୁ କାମ କିଛି ହେଇଛି?
ଗୁଡ଼ାଏ ହେଇଛି, ଆକାଶ ପାତାଳ ପରିବର୍ତ୍ତନ ଆସିଛି ବିଗତ 70 ବର୍ଷ ଭିତରେ, 7 ଦଶକ ଭିତରେ। କିନ୍ତୁ ଯେଉଁପରି ଭାବରେ ହେବାର ଥିଲା, ଗୋଟେ 70-80 ବର୍ଷ ଗୋଟେ ବହୁତ ଲମ୍ବା ସମୟ, ଗୋଟେ ଟ୍ରାନ୍ସଫର୍ମେସନ୍ ପଳେଇ ଆସିବା କଥା। ବର୍ତ୍ତମାନ ଗୁଡ଼ାଏ ପରିବର୍ତ୍ତନ ହେଇଛି, କିନ୍ତୁ ସେଇ ପରିବର୍ତ୍ତନକୁ ଆପଣ ଦେଖିଲେ ଦେଶର ଅନ୍ୟ ଭାଗ ସହିତ ତୁଳନା କରିବେ, ରାଜ୍ୟର ଅନ୍ୟ ଭାଗ ସହିତ ତୁଳନା କରିବେ, ମାନେ ଆମେ ବହୁତ ପଛରେ ଅଛୁ।
ବଟ୍ ଯେତେବେଳେ ସବୁ ଭାରତର ଯେତେ ବଡ଼ ବଡ଼ ନେତା, ମୋଦି ହୁଅନ୍ତୁ, ଯେତେ ବଡ଼ ନେତା, ସମସ୍ତଙ୍କ ଆମେ ନାଁ ଇଏ କରିବାନି, ବଟ୍ ସବୁବେଳେ ଗୋଟେ କଳାହାଣ୍ଡି ପାଇଁକି ତାଙ୍କର ଗୋଟେ ସବୁବେଳେ କଳାହାଣ୍ଡି ଗରିବ ରାଜ୍ୟ ମେ ଇଏ ହୈ, ବହୁତ ମାନେ ପିଛେ ମେ ହୈ, ଏସବୁ ଯେଉଁ କଥା କହନ୍ତି, ସେତେବେଳେ ଆମକୁ ଓଡ଼ିଶା ରାଜ୍ୟର ଗୋଟେ କଳାହାଣ୍ଡି କୋରାପୁଟ ବୋଲି ଭାବୁ, ଆମକୁ ନିଜକୁ ଖରାପ ଲାଗେ। ଆପଣଙ୍କୁ କେତେ ଦୂର ଭଲ ଲାଗେ?
ଆମକୁ ଲାଗେ ଆମେ ଗୋଟେ ତୃତୀୟ ଶ୍ରେଣୀର ନାଗରିକ ସେ ଅଞ୍ଚଳରେ ଆମେ ଯେଉଁମାନେ ରହୁଛୁ। ବିଶେଷ କରି କେବିକେ ଉପରେ ସମସ୍ତେ କହନ୍ତି। ତ କେବିକେର ଯେଉଁ ପରିସ୍ଥିତି ଅଛି, ମାନେ ଦେଖନ୍ତୁ, ଲିବରାଲାଇଜେସନ୍ ଆସିଲା, ସରକାରଙ୍କର ଗୁଡ଼ାଏ ଫଣ୍ଡ ସେଠୁ ଆସିଲା, RLTAP programme ଚାଲିଲା। ବୋଧେ ଭାରତବର୍ଷ ଏମିତି କୌଣସି ପ୍ରୋଗ୍ରାମ ନଥିବ ଯାହା କେବିକେରେ ଚାଲୁନଥିବ। ତା ଦ୍ୱାରା କ'ଣ ହେଲା, କିଛି ଲୋକ, କିଛି ପରସେଣ୍ଟେଜ ଅଫ୍ ଲୋକ, 2, 3, 4% ଲୋକ ବହୁତ ଆଗକୁ ପଡ଼ିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ମେଜରିଟି ଅଫ୍ ପିପୁଲ୍ ପଛରେ ପଡ଼ିଯାଇଛନ୍ତି, ଯେଉଁଟାକି ଆମେ ହ୍ୟୁମିଲେସନ୍ର ଶିକାର ହେଉଛୁ ଆଜି ମଧ୍ୟ। ତୁମେ ଦକ୍ଷିଣରୁ ଆସିଛ, ତୁମେ ଅନଡେଭଲପ୍ ଏରିଆ ଆସିଛ, ତୁମେ କୋରାପୁଟିଆ, ଦକ୍ଷିଣିଆ, ତୁମକୁ କିଛି ଜଣା ନାହିଁ। ଏବଂ ଯଦି ଆପଣ ଦେଖିବେ, କିଛି ବାସ୍ତବରେ କିଛି ସତ ମଧ୍ୟ। ମୁଁ ଯେଉଁ କହିଲି, ଆମ ଲୋକଙ୍କ ମଧ୍ୟରେ ସଚେତନତା ବର୍ତ୍ତମାନ ସୁଦ୍ଧା ଆସିପାରିଲାନି, ଯେଉଁଦ୍ୱାରା କି ଆମେ ଏସବୁର ଶିକାର ହେଉଛୁ।
କୋରାପୁଟିଆ କମେଡି କେମିତି ଲାଗେ ଆପଣଙ୍କୁ?
ଖରାପ ଲାଗେ ବେଳେବେଳେ। ଲୋକେ କହନ୍ତି, ଆମକୁ ତ କହିବାକୁ ସାହସ କରନ୍ତି, ଅନ୍ୟମାନଙ୍କୁ କହନ୍ତି। ମୁଁ ଦେଖିଛି ବହୁତ ଥର, ହେ ତମେ କ'ଣ ଜାଣିଛ? ମାନେ ଦୁନିଆ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆମ ଲୋକଙ୍କ ପାଇଁ ଆମେ ସମସ୍ତଙ୍କୁ ଶୁଣିବାକୁ ପଡ଼ୁଛି।
2009ରେ ଯେତେବେଳେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ହେଲେ, ତାପରେ ଆପଣଙ୍କ ଭିଜନ କ'ଣ ରହିଲା? ରାଜ୍ୟ ପାଇଁ କ'ଣ କରିବା, କ'ଣ ଚିନ୍ତାଧାରା ରହିଥିଲା?
ନା, ମୋଷ୍ଟଲି ଆମେ ଯେହେତୁ ଗୋଟେ ପଛୁଆ ଅଞ୍ଚଳରୁ ଆସିଛୁ, ମୋର ସବୁବେଳେ ସେଇ ସମୟରେ ଫୋକସ୍ ଥାଏ ଯେ କେମିତି ଆମ ଲୋକ, ଦେଖ, ଆମ ଲୋକଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ। ଆମେ ଯେଉଁ ଏରିଆରେ ଆସୁଛୁ, ସେମାନେ କ'ଣ ଚାହାନ୍ତି। ତାର ପ୍ରଥମ, ସେମାନେ ଘର ଛାଡ଼ି କୁଆଡ଼େ ଯିବାକୁ ଚାହାନ୍ତି ନାହିଁ, କୌଣସି ବ୍ୟବସାୟ କରିବାକୁ ଭଲ ପାଆନ୍ତି ନାହିଁ, ପାଠ ସାଠ ବେଶୀ ପଢ଼ିବା କ'ଣ କି ତାଙ୍କ ମନରେ ହିଁ ଆସେ ନାହିଁ। ଗୋଟେ ଲେଭେଲ୍ ପରେ ପଢ଼ିବେ, ସପ୍ତମ, ଅଷ୍ଟମ, ନବମ, ଦଶମ ଛାଡ଼ିଦେବେ ସେମାନେ। ଦଶମ ତ ବହୁତ କମ୍ ଲୋକ ଯାଆନ୍ତି।
ଡ୍ରପ୍ ଆଉଟ୍ ଅଧିକା।
ବିଲକୁଲ। ଆମ ଏରିଆ, ଆମ ଅଞ୍ଚଳ ଗୁଡ଼ାକ ବିଶେଷ କରିକି 1% ଟୁ 3% ହେଉଛି ହାୟର ଏଜୁକେସନ୍ ରେଟ୍, ମାନେ 97% ପିଲା ପାଠ ଛାଡ଼ୁଛନ୍ତି, ହାୟର ଏଜୁକେସନ୍ ଯାଉନାହାନ୍ତି। ତ ଏଭଳି ଅବସ୍ଥାରେ ମୋର ଗୋଟେ ଆଇଡ଼ିଆ ଥିଲା ସେଇ ସମୟରେ ଯେ ଚାଷ ହିଁ ଗୋଟେ ହିଁ ମୂଳ ମନ୍ତ୍ର ଆମର ଅର୍ଥନୀତିକୁ ଚେଞ୍ଜ କରିବ। ବା ଆମର ସେପଟ ମାନେ ଭଗବାନଙ୍କ ଆଶୀର୍ବାଦରୁ ଝରଣା ପାଣି ବହିଯାଉଛି, ନଦୀ ପାଣି ବହିଯାଉଛି, plain land, fertile land, plain land ପୁଣି ଫର୍ଟାଇଲ୍ ଲ୍ୟାଣ୍ଡ ଭର୍ତ୍ତି ହେଇଛି କୋରାପୁଟ ଏବଂ ରାୟଗଡ଼ା କି ସେକ୍ସନ୍ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ। ତ ମୋର ପୁରା ସେତେବେଳେ ଫୋକସ୍ ଥାଏ ଯେ ଅଧିକାରୁ ଅଧିକା କିପରି ଭାବରେ ଇରିଗେସନ୍ ଉପରେ କାମ ହେବ, ଦୁଇ ତିନି ଫସଲ ଆମ ଲୋକ ରୋଜଗାର ମାନେ ପାଇବେ ଏବଂ ତାଙ୍କ ଅର୍ଥନୀତି ଚେଞ୍ଜ ହେଲା ମାନେ ପାଠ ପଢ଼ିବେ, ମୋଷ୍ଟ ମାନେ ବାହାର ଦୁନିଆ ସେମାନେ ଜାଣିବେ। ତ ଆମେ ଲମ୍ବା ଷ୍ଟ୍ରଗଲ୍ ଚାଲିଲା। ପରବର୍ତ୍ତୀ ସମୟରେ ମୁଁ ବିଜୁ ଜନତା ଦଳକୁ ଆସିଲା ପରେ ବି ତାପରେ ବହୁତ ଫୋକସ୍ କଲି, ବହୁତ କାମ ବି ହେଲା, କିନ୍ତୁ ମାନେ
ଆପଣ ନିଜେ ସାଟିସ୍ଫାଇଡ୍ ନୁହନ୍ତି?
ବିଲକୁଲ ନୁହଁ, ବିଲକୁଲ।
କାହିଁକି ନା ବର୍ତ୍ତମାନ ଦେଖନ୍ତୁ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଆପଣ ଯେଉଁ ଏରିଆ କଥା କୁହନ୍ତୁ, ଆମେ ଯଦି ରିଆଲିଟିରେ ଦେଖିବା, ଇମ୍ପ୍ଲିମେଣ୍ଟେସନ୍ is big zero. ପ୍ରାୟ ଲୋକ ସେଇ ଅବସ୍ଥାରେ ଅଛନ୍ତି, ଚାଷ କୁହନ୍ତୁ, ଯୋଉଥିରେ ବି କୁହନ୍ତୁ, କେହି ଆଗେଇ ପାରୁନାହାନ୍ତି।
ଲୋକେ ଦୋଷୀ ସେଥିରେ।
ତା ଉପରେ ଆପଣଙ୍କ କ'ଣ ମତ ରଖିବେ?
ଦେଖନ୍ତୁ, ସରକାରଙ୍କର ପ୍ରୋଗ୍ରାମ ସହିତ ଆପଣ ମ୍ୟାଚ୍ କରି ଚାଲିବାକୁ ପଡ଼ିବ। ଯଦି ଆପଣ ଅଫିସରକୁ ସୁଯୋଗ ଦେବେ, ଲୋକାଲ ନେତାଙ୍କୁ ସୁଯୋଗ ଦେବେ, ଆପଣ କୌଣସି ବିଷୟରେ ଜାଣିବାକୁ ଇଚ୍ଛା କରିବେ ନାହିଁ, ତ ଲୋକ ଲୁଟ୍ କରିବେ। ଆମ ସେ ଏରିଆରେ 13ରୁ 40% ପର୍ଯ୍ୟନ୍ତ ପିସି ଚାଲୁଛି, କାରଣ ପ୍ରୋଟେଷ୍ଟ କେହି କରୁନାହାନ୍ତି, ଜାଣୁନାହାନ୍ତି। ଆପଣଙ୍କ ଘରେ ଟଏଲେଟଟେ ଆସିଲା, ସରକାର 13,000 ଟଙ୍କାର ଟଏଲେଟଟେ ପଠାଇଲା, ସିଏ ଆପଣଙ୍କ ସାଇଡ଼ରେ ଗାତଟେ ଖୋଳି ଦେଇକି ସେ ସେଟ୍ଟା କ'ଣ ଖାଲି ବସେଇ ଦେଉଛି, ପେନ୍ଟା ବସେଇ ଦେଇ ମାନେ କନେକ୍ସନ୍ ବି କରୁନି, ଫଟୋ କାର୍ଡ଼ ଯେଉଁ ଜିଓ ଟ୍ୟାଗ୍ ହେଇଯାଉଛି, ପଳାଉଛନ୍ତି। ଯଦି ଯେଉଁ ଘର ପାଇଁ 13,000 ଟଙ୍କା ଆସିଲା, ତାଙ୍କ ଘରେ ଗୋଟେ ଶୌଚାଳୟ ହେବ ଆଉ ସେମାନେ ବ୍ୟବହାର କରିବେ, ଜାଣିବେ ନାହିଁ, ତ ଆପଣ କ'ଣ କରିବେ? ସରକାର ବି କ'ଣ କରିବେ? ବେସିକ୍ ନଲେଜ, ଯେଉଁଟାକି ଅତି ସାଧାରଣ ଜ୍ଞାନ ତ ଲୋକଙ୍କର ରହିବା କଥା। ଆପଣ ଯାଆନ୍ତୁ କୋରାପୁଟ, ଅବିଭକ୍ତ କୋରାପୁଟ, 90% ଟଏଲେଟ୍ ସେମିତି ପାଇବେ ଆପଣ। ଏ ଗୋଟେ ଛୋଟିଆ ଉଦାହରଣ ଦେଲି ଆପଣ।
ପିସି କଣ୍ଟ୍ରୋଲ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ସିଷ୍ଟମରେ ଚେଞ୍ଜ ଆଣିବାକୁ ପଡ଼ିବ।
କାରଣ ଆକାଉଣ୍ଟେବିଲିଟି ଅଫିସରମାନଙ୍କ ଉପରେ ବି ରହୁନାହିଁ। ଧରି ନିଅନ୍ତୁ ଯେ ଟଏଲେଟ୍ ଇସ୍ୟୁଟା ମୁଁ କହିଲି, ଆମେ ବହୁତ ଏକ୍ସପୋଜ୍ କଲୁ। ନବରଙ୍ଗପୁର ଜିଲ୍ଲାରେ 367 କୋଟି ଟଙ୍କାର ଟଏଲେଟ୍ ତିଆରି ହେଇଛି, 3%ରୁ 5% ବ୍ୟବହାର କରୁଛନ୍ତି, ବାକି ସବୁ ବସ ସମସ୍ତେ ଖାଇଗଲେ। ସେଟା ଆକାଉଣ୍ଟେବିଲିଟି ଆଜି ଫିକ୍ସ ହେଇପାରିଲାନି।
ନା, ଆକାଉଣ୍ଟେବିଲିଟି କେମିତି ଫିକ୍ସ କରିବେ ଆପଣ? ପା ଗୋଟେ ଗୋଟେ ଯଦି ସବ୍ ରେଜିଷ୍ଟ୍ର ଅଛନ୍ତି, ସେ ପାଞ୍ଚଟା ଜାଗାରେ ଦାୟିତ୍ୱରେ ଅଛନ୍ତି। ତହସିଲଦାର ଦାୟିତ୍ୱ, ସବ୍ ରେଜିଷ୍ଟ୍ର ଦାୟିତ୍ୱ, ପାଞ୍ଚଟା ଡିଭିଜନ ଦାୟିତ୍ୱରେ ସେ ଥିବେ। ଗୋଟେ ଏକ୍ଜିକ୍ୟୁଟିଭ ପାଞ୍ଚଟା ଡିଭିଜନରେ ଦାୟିତ୍ୱରେ ଥିବେ। ତେବେ କେମିତି ଡେଭଲପମେଣ୍ଟ ହେବ? ତା ଉପରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି?
ମୋର ଯାହା ଯୋଉ
ଗୋଟେ ଏମପି ହିସାବରେ ଆପଣ କ'ଣ ଦାୟିତ୍ୱ ନେଇଥିଲେ ସେତେବେଳେ?
ଦେଖନ୍ତୁ, ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ଓଡ଼ିଶାର କୁହନ୍ତୁ କି ଭାରତର କୁହନ୍ତୁ, ଯେଉଁ ସିଷ୍ଟମ୍ ରହିଛି, ସେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ଅଛି। ଯେଉଁ ଢାଞ୍ଚାରେ ବର୍ତ୍ତମାନ ଚାଲିଛି, ଏଇ ଢାଞ୍ଚାରେ ଯଦି କାମ ହୁଏ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ଉନ୍ନତି ହେବା ଅସମ୍ଭବ। କିଛି କ୍ଷେତ୍ରରେ ଆପଣ ଆଗେଇ ଯାଇପାରିବେ, କିନ୍ତୁ ବହୁ କ୍ଷେତ୍ରରେ ଆପଣ ପଛ ରହିଯାଇପାରିବେ, ଯେଉଁଦ୍ୱାରା କି ମାନବ ସମ୍ବଳର ବିକାଶ, ଯେଉଁଟାକି ମୂଳ ଗୋଟେ ଦେଶର ପ୍ରଗତି ପାଇଁ, ତାହା ହେଇପାରିବ ନାହିଁ। ସେ ଢାଞ୍ଚାଗତ ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ ଅଛି ପ୍ରଶାସନିକ ସ୍ତରରେ। ଏଇ ଯେଉଁ ସିଷ୍ଟମ୍ ରହିଛି, କଲେକ୍ଟର, PD, ତା ତଳେ ଗୁଡ଼ାଏ ଅଫିସର, ସେଠି ଗୋଟେ ଚେନ୍ ଅଫ୍ ଅଫିସର, ତାଙ୍କ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯେଉଁ କାମ କରୁଛନ୍ତି, ସେ ଷ୍ଟ୍ରକ୍ଚରଟା ରହିଛି, ୟାକୁ ଡିମୋଲିଶ କରି ନୂଆ ଷ୍ଟ୍ରକ୍ଚର ତିଆରି କରିବାର ଅଛି ବା କିଛି ଗୋଟେ ବିରାଟ ପରିବର୍ତ୍ତନ ଆଣିବାର ଅଛି। ଏଇ ସିଷ୍ଟମରେ ହେଇପାରୁନି। PC is most, corruption is most, poor quality work is ସବୁଆଡ଼େ ହେଉଛି। କିନ୍ତୁ ଆମେ ଆଖିରେ ଦେଖୁଛୁ, ଆପଣ ବି ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଚଲାଉଛୁ, ଆପଣ ଆଖିରେ ଦେଖୁଛନ୍ତି, କିଛି କରିପାରିବେନି। ଆପଣ କଲେ ବି କେତେ ଜଣ କରିବେ? ଥାଉଜେଣ୍ଡସ୍ ଅଫ୍ କେସେସ୍ ଆପଣ 10ଟାରେ ସୁଧାରି ଦେଲେ, ଆଉ 990 କେସେସ୍ ପଡ଼ିକି ରହିଲା। ତ ଲୋକଙ୍କର ବି ଭୁଲ ରହୁଛି, ଢାଞ୍ଚାଗତ ସମସ୍ୟା ବି ରହୁଛି।
ଆପଣ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲାବେଳେ ପାଖାପାଖି 1200ରୁ ଉର୍ଦ୍ଧ୍ୱ ଆପଣ କୋଶ୍ଚିନ୍ ପଚାରିଥିଲେ ପାର୍ଲାମେଣ୍ଟ ଭିତରେ, ଯେଉଁଟା ହାଇଏଷ୍ଟ ବୋଧେ ସବୁଠୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଭିତରେ।
1167।
ତ ସେଥିରୁ କେତେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଥିଲା?
ଏକରେ ତ ଆମେ ସରକାରରେ ଥିଲୁ। ନର୍ମାଲି ସରକାରରେ ଥାଇକି ଏତେ କୋଶ୍ଚିନ୍ ତ ପ୍ରଥମେ ପଚାରିବା କଥା ନୁହଁ, ବଟ୍ ଆମେ ଡିସାଇଡ଼୍ କଲୁ ଆମେ ପଚାରିବା, ଯାହା ମନକୁ ଆସୁଛି ସରକାରଙ୍କୁ ପଚାରିବା, ପ୍ରଶାସନ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଚାରିବା, ପ୍ରାଇମ୍ ମିନିଷ୍ଟର ପଚାରିବା, ଅଲ୍ ମିନିଷ୍ଟର ପଚାରିବା, ଯେଉଁଦ୍ୱାରା କି ସେମାନେ ଆକାଉଣ୍ଟେବିଲିଟି ଆମ ପ୍ରତି ରହିବ। ଏବଂ ଆମେ ଗୋଟେ ମିଶନ ମୋଡ଼ରେ ତାକୁ ତିଆରି କରିଥିଲୁ ଏବଂ ମୁଁ 1167 କୋଶ୍ଚିନ୍ ପଚାରିଥିଲି। ବହୁତ ମୋତେ ପ୍ରେଜ୍ ମଧ୍ୟ କରିଥିଲେ। କିନ୍ତୁ ହେଇପାରେ ସେଇ ସମୟରେ ଗୁଡ଼ାଏ ମାନେ ରିଫର୍ମ ଆସିଥିଲା ସରକାର ବ୍ୟବସ୍ଥା ଉପରେ। ଲାଇକ୍ ମୋର ମନେ ଅଛି ଆଜି ମଧ୍ୟ, ଖଡ଼ଗେ ମହାଶୟ ସେଇ ସମୟରେ ଥିଲେ ଲେବର ମିନିଷ୍ଟର, କ୍ୟାବିନେଟ୍ ମନ୍ତ୍ରୀ ଥାନ୍ତି। ଏବଂ ମୁଁ ତାଙ୍କୁ ମୋର ଲାଇଫ୍ର ପ୍ରଥମ କୋଶ୍ଚିନ୍ ଥିଲା ସ୍କାଭେଞ୍ଜର ଉପରେ, ଯେ ମ୍ୟାନୁଆଲ ସ୍କାଭେଞ୍ଜିଂ କାହିଁକି ଏବେ ମଧ୍ୟ ଅଛି? ଦେଶ ଏତେ ଆପଣ କହୁଛନ୍ତି ପ୍ରଗତି କରିଗଲାଣି, ଆମେ ଚନ୍ଦ୍ରରେ ଯାଇକି ପହଞ୍ଚିଲୁଣି, ମ୍ୟାନୁଆଲ ସ୍କାଭେଞ୍ଜର କରିବେ ଏବେ ମଧ୍ୟ, ମାନେ ମଳ ଉଠାଇବେ ହାତରେ ମଣିଷ? ତ ଯେତେବେଳେ ମୁଁ କୋଶ୍ଚିନ୍ କଲି, କିଛି ଲୋକ ଇଣ୍ଟରପ୍ଟ କରିଥିଲେ। ମୀରା କୁମାର ସ୍ପିକର ଥାଆନ୍ତି, ସେ ପୁରା ସେଇଠୁ ସାଉଟ୍ କଲେ, କହିଲା ଏଇ କୋଶ୍ଚିନ୍ ଜଣେ ପଚାରୁଛନ୍ତି, ୟଙ୍ଗ ଲିଡର ଜଣେ ଦେଶର, ସ୍କାଭେଞ୍ଜିଂ ଉପରେ ଆପଣ ସବୁ ଇଣ୍ଟରଫିୟର କରୁଛନ୍ତି, ସବୁଠୁ ତଳସ୍ତର ଲୋକଙ୍କ ପାଇଁ ସେ ପଚାରୁଛନ୍ତି। ଗୁଡ଼ାଏ ସିଷ୍ଟମ୍ ସେ ମନ୍ତ୍ରୀ ଆନ୍ସର ଦେବାକୁ ବାଧ୍ୟ ହେଇଗଲେ ସ୍ପିକରଙ୍କ ଆଟିଟ୍ୟୁଡ଼ ଦେଖିକି ଯେ ନା ନା, ସେ କହିଲେ ମୁଁ ପ୍ରମିସ୍ କରୁଛି ଯେ ଆମ ସମୟରେ ବର୍ଷେ ଭିତରେ ମ୍ୟାନୁଆଲ ସ୍କାଭେଞ୍ଜିଂକୁ ମୁଁ ବନ୍ଦ କରିବି। ସୋ ଏମିତି ଗୁଡ଼ାଏ ପରିବର୍ତ୍ତନ ଆସିପାରିଥିଲା। ଏମିତି ଗୁଡ଼ାଏ ଗୁଡ଼ାଏ ଇସ୍ୟୁ ହେଇଛି ପାର୍ଲାମେଣ୍ଟ ଭିତରେ, ମାନେ ଟିଟ୍ ଫର୍ ଟାଟ୍ ବି ହେଇଛି ମୋ ଭିତରେ, ଯୁକ୍ତିତର୍କ ବି ହେଇଛି ସରକାରଙ୍କ ସହିତ, ଯେଉଁ ସରକାରରେ ଆମେ ଥିଲୁ। ଇଭେନ୍ ପ୍ରଣବ ମୁଖାର୍ଜୀ ମୋତେ ଥରେ ଡାକିକି କହିଲେ ମଧ୍ୟ ଯେ ଆପଣ ଭୁଲି ଯାଆନ୍ତୁନି, ଆପଣ ସରକାର ଅଛନ୍ତି, ଯେହେତୁ ସେ ଲିଡର ଅଫ୍ the party ଥିଲେ।
ଆପଣ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଓଡ଼ିଶା ଦାୟିତ୍ୱରେ, ଆପଣ ଜିଲ୍ଲା ସଭାପତି ଥିଲେ, ସବୁ ଦାୟିତ୍ୱରେ ଥିଲେ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଥିଲେ। କଂଗ୍ରେସ ତ ଆପଣଙ୍କୁ ବହୁତ କିଛି ଦେଇଥିଲା। କ'ଣ ଆପଣଙ୍କୁ ଏମିତି ଅସୁବିଧା ହେଲା, ଆପଣ ସାଙ୍ଗେ ସାଙ୍ଗେ ଶଙ୍ଖକୁ ପଳେଇଲେ?
କଂଗ୍ରେସ 2014ରୁ 19 ଭିତରେ ଗୋଟେ ହୋପଲେସ୍ କଣ୍ଡିସନକୁ ପଳେଇ ଆସିଥିଲା, ଗୋଟେ ଆଶା ନଥିଲା ସେ ଭିତରେ। ଏବଂ ମୁଁ ଚାହୁଁଥିଲି, ପର୍ସନାଲି ମୁଁ ଚାହୁଁଥିଲି ଯେ ମୁଁ ଯଦି ପାର୍ଲାମେଣ୍ଟକୁ ଯିବି ନାହିଁ, ପୁଣି ଥରେ ଲୋକଙ୍କ କଥା କହିବି କେଉଁଠି? ଫେସବୁକ୍ରେ, ୟୁଟ୍ୟୁବରେ କିମ୍ବା ରାଜରାସ୍ତାରେ କହିଲେ ସମସ୍ୟାର ସମାଧାନ ହୁଏନି। ଆପଣ ଯଦି ଗୋଟେ ସିଷ୍ଟମ୍ ଭିତରେ ଏଣ୍ଟର କରିବେ ନାହିଁ, ଆସେମ୍ବଲିକୁ ଯିବେ ନାହିଁ, ପାର୍ଲାମେଣ୍ଟ ଭିତରେ ଯିବେ ନାହିଁ, ତ ଆପଣଙ୍କର ଭଏସଟା ସେଇ ପରିମାଣରେ ବାହାରେ ବି ଆପଣ ରହିକି ଶୁଣୁଛନ୍ତି, ପରିବର୍ତ୍ତନ ବି ଆଣିପାରିବେ ବାହାରେ ରହିକି ବି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହେଇକି। ବଟ୍ ଥରେ ସିଷ୍ଟମରେ ପଶିଗଲେ ଆପଣ ଭଏସର ମାନେ ଗ୍ୟାରେଣ୍ଟେଡ଼ ଶୁଣିବାକୁ ସେମାନେ ବାଧ୍ୟ। ଜଣେ ଏମପି ଯଦି ଚାହିଁବ, ଜଣେ ଏମଏଲଏ ଯଦି ଚାହିଁବ, ମୁଖ୍ୟମନ୍ତ୍ରୀ ଆନ୍ସର ଦେବାକୁ, ପ୍ରଧାନମନ୍ତ୍ରୀ ଆନ୍ସର ବାଧ୍ୟ ହେଇଛି, ସେ ଜିଦ୍ରେ ଅଡ଼ି ବସେ।
ବଟ୍ ଆପଣ କ'ଣ ପରିବର୍ତ୍ତନର ସ୍ୱର ଆଣିପାରିଲେ?
ମୁଁ ଗୋଟେ ଡ୍ରିମ୍ ନେଇକି ଯାଇଥିଲି ଯେ ଯଦି ମୁଁ ବିଜୁ ଜନତା ଦଳରେ ଠିଆ ହୁଏ ତ ମୁଁ ଜିତିବା ବହୁତ ସହଜ ହେଇଯିବ ଏବଂ ପୁଣି ଥରେ ମୋ ପରଫର୍ମାନ୍ସ, ଯେଉଁ ପାର୍ଲାମେଣ୍ଟ ପରଫର୍ମାନ୍ସ ଥିଲା, ସରକାର ରହିକି ଗୁଡ଼ାଏ କାମ କରିପାରୁଥିଲି, କରିପାରିବ, ହେଇପାରିଲାନି।
ଶଙ୍ଖକୁ କେତେ ଭଲ ପାଆନ୍ତି ନା ହାତକୁ ବେଶୀ ଭଲ ପାଆନ୍ତି?
ଅବଭିୟସଲି ମୋର ଜନ୍ମ କଂଗ୍ରେସ ପାର୍ଟିରେ। କଂଗ୍ରେସ ମୋତେ, ଯେମିତି ଆପଣ କହିଲେ, ଏମିତି କୌଣସି ପଦ ନାହିଁ ଓଡ଼ିଶାରେ ବୋଧେ ପିସିସି ପ୍ରେସିଡେଣ୍ଟ ଛାଡ଼ିଦେଲେ ବାକି ସବୁ ପଦରେ ମୁଁ ରହିଯାଇଛି। ଆଉ ଅବଭିୟସଲି କଂଗ୍ରେସ ପ୍ରତି ମୋ ଜୀବନ ସାରା ଦୁର୍ବଳତା ମୋ ହୃଦୟ ଭିତରେ।
ରାହୁଲ ଗାନ୍ଧୀକୁ କେତେ ଭଲ ପାଆନ୍ତି?
ଆଉ ବହୁତ ଭଲ। ସେ ଜଣେ ମାନେ ଆକ୍ଟିଭିଷ୍ଟ, ଆକ୍ଚୁଆଲି ପଲିଟିକାଲ ଆକ୍ଟିଭିଷ୍ଟ। ତାଙ୍କର ବହୁତ ଭଲ ପାଆନ୍ତି।
ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି?
ତାଙ୍କର କୌଣସି ମତଲବ ନାହିଁ, ଧନ ସମ୍ପତ୍ତି ପାୱାର ୟାଙ୍କ ସହିତ ତାଙ୍କର କିଛି ମତଲବ ନାହିଁ। ଯେଉଁମାନେ ବି କହୁଛନ୍ତି, କୌଣସି ମତଲବ ନାହିଁ। ସେ ଖାଲି ଚାହାନ୍ତି ଡାଉନ୍ ଟ୍ରୋଡେନ୍ ଲୋକ କିନ୍ତୁ ଉପରକୁ ଯିବେ ଆଉ ଷ୍ଟ୍ରଗଲିଂ ଭେରି ହାର୍ଡ, ସେଇଥିପାଇଁ ସେ କାମ କରୁଛନ୍ତି।
ତା ସତ୍ତ୍ୱେ ବି ଆପଣ ଛାଡ଼ିକି ପଳେଇଥିଲେ ପୁଣି।
ହଁ, ପଳେଇ ଆସିଲି, ମୁଁ କହିଲି ନା।
ଏବେ କ'ଣ ଇଚ୍ଛା ହେଉଛି ପୁଣି ଫେରିଯିବା ପାଇଁ, ଯଦି ଚାନ୍ସ ମିଳେ?
ନା, ସେମିତି କିଛି ମୋ ମାଇଣ୍ଡରେ ନାହିଁ। ମୁଁ ବର୍ତ୍ତମାନ ବିଜୁ ଜନତା ରହି କାମ କରିବା ଚାହୁଁଛି। ଇଏ ବି ଗୋଟେ ଅଲଗା ପ୍ଲାଟଫର୍ମ, ୟାର ସ୍ୱାଦ ମଧ୍ୟ ନେବା ଦରକାର।
ଆପଣ ଏବେ କିଛି ଦିନ ତଳେ କହିଲେ ପ୍ରେମ ହିଁ ଜୀବନ, ତ ଆପଣ ତାପରେ ବିବାହ ବନ୍ଧନରେ ବାନ୍ଧି ହେଇଗଲେ। ମ୍ୟାଡ଼ମଙ୍କ ବିଷୟରେ ଆପଣଙ୍କ କ'ଣ ଏମିତି କଲା, ଆପଣ 49 ଇୟର୍ସ ଏଜ୍ରେ ବିବାହ ବନ୍ଧନରେ ବାନ୍ଧି ହେଲେ?
ଜୀବନର ଗୋଟେ କେଉଁ ମୁହୂର୍ତ୍ତରେ କେଉଁଠି ମଧ୍ୟ ଗୋଟେ ସଂଯୋଗ ଥାଏ, ସେ ସଂଯୋଗଟା ଆପେ ଆପେ ହେଇଯାଏ। ସିଏ ତାଙ୍କ ସହିତ ହେଲା ବୋଧେ। ମୋର ପ୍ରେମ ହେବାର ଥିଲା, ବିବାହ ହେବାର ଥିଲା। ମୁଁ ଏତେ ଦିନ ହେଲା ବହୁତ ଥର ମୁଁ ଚେଷ୍ଟା କରିଛି, ଅନ୍ୟମାନେ ବି ମୋତେ ବାହା ପାଇଁ ଚେଷ୍ଟା କରିଛନ୍ତି, ଘରେ ବହୁତ ମାନେ ଘରେ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ କେବେ ହେଇପାରିନଥିଲା। ସୁଶ୍ରୀଙ୍କ ସହିତ ମୋର ସାକ୍ଷାତ ହେଲା ପରେ ସବୁ ଜିନିଷ ସେଟଲ୍ ଡାଉନ୍ ହେଲା, ବାହା ବି ହେଇଗଲୁ, ଯେଉଁଟାକି ମୋ ପାଇଁ ତ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ନ୍ୟୁଜ୍ ଥିଲା ଯେ ମୁଁ ବାହା ହେଉଛି ବୋଲି। କାରଣ ସମସ୍ତେ ଭାବୁଥିଲେ ଲାଇଫ୍ରେ ବାହା ହେବନି, ଲୋକଙ୍କ ପାଇଁ କାମ କରିକି ଆଗକୁ ବଢ଼ିବ ଇଏ।
ସୁଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି। ଆପଣ କ'ଣ ଏମିତି ପ୍ରଦୀପ ଭାଇଙ୍କ ପାଖରେ ଦେଖିଲେ ଯେ ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ ତାଙ୍କୁ ବିବାହ କରିବି?
ସେ ବହୁତ ହି ଭଲ, ମାନେ ବହୁତ ଭଲ ମଣିଷ। କେବେ ରିଆକ୍ଟିଭ ହୁଅନ୍ତିନି ଆଉ ସବୁ କଥା ଶୁଣନ୍ତି। ମାନେ ପେସେନ୍ସ ଲେବୁଲ୍ ଏତେ ହାଇ ଗୋଟେ ମଣିଷର କେମିତି ହେଇପାରିବ? ୟୁଜୁଆଲି ଗୋଟେ ସମ୍ପର୍କରେ ଗୋଟେ ଝଗଡ଼ା ଆସେ, ଆଗ୍ରେସିଭନେସ୍ ଆସେ। ମୁଁ କିନ୍ତୁ ଆମେ ଯେତେ ବର୍ଷ ବି ସାଙ୍ଗ ହେଇକି ଥିଲୁ, ତାଙ୍କ ଭିତରେ ସେମିତି କିଛି ମୁଁ ଦେଖିନି। ଆଉ ସବୁ କଥାକୁ ପୋଲାଇଟଲି ଶୁଣନ୍ତି, ହସି ଦିଅନ୍ତି। ମେ ବି ସେମିତି କିଛି ଜିନିଷ ମୋତେ ବହୁତ ଭଲ ଲାଗିଲା।
ଆପଣ ଭଲ ପାଇବା କେତେ ବର୍ଷ ରହିଥିଲା ପ୍ରଦୀପ ଭାଇଙ୍କ ସହିତ?
ଆମେ ପାଖାପାଖି 4 ବର୍ଷ ସାଙ୍ଗ ହେଇକି।
କରୋନା ପରେ ପରେ?
କରୋନା ବେଳେ ହିଁ।
କରୋନା ବେଳେ।
ଆଜ୍ଞା।
ତ ସେତିକି ବେଳେ ଭଲ ପାଇବାଟା ଆରମ୍ଭ ହେଲା।
ବିଲକୁଲ।
ତ ଏତେ ହେଲା ସତ୍ତ୍ୱେ ଆପଣମାନେ ତ ଏତେ ପାରିବାରିକ ବନ୍ଧନରେ ବାନ୍ଧି ହେଲେ, ବଟ୍ ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ରାଜନୀତି କରୁଛନ୍ତି, ଆପଣଙ୍କ ଗାଁ ଲୋକମାନେ ମିଶିକି ଗୋଟେ ମିଟିଂ କରିଦେଲେ ଜାତି ପ୍ରଥା ନେଇକି, ଭଉଣୀ ବେଳେ ବି ମଧ୍ୟ କରିଥିଲେ। ଏସବୁକୁ ଆପଣ କ'ଣ ବିରୋଧ କରୁନାହାନ୍ତି?
କୁସଂସ୍କାର, ଅନ୍ଧବିଶ୍ୱାସ ରହିଆସିଛି। ୟାକୁ ଆପଣ ଓପେନଲି ଚ୍ୟାଲେଞ୍ଜ କେତେ ସମୟରେ କରିପାରିବେନି, ଓପେନଲି ଚ୍ୟାଲେଞ୍ଜ କରିପାରିବେନି।
କାହିଁ କରିହେବନି?
ନା, କରିହେବ।
ଅନ୍ଧବିଶ୍ୱାସକୁ ତ ଆମେ ସରକାର ବି କହୁଛନ୍ତି ବନ୍ଦ କରିବା ଦରକାର, ଜାତି ଭେଦଭାବ ରଖିବା ଉଚିତ ନୁହଁ।
କରିହେବ।
ଏସବୁ ତା ସତ୍ତ୍ୱେ ଆମେ କହୁଛେ ମେରା ଭାରତ ମହାନ। ତା ସତ୍ତ୍ୱେ ଆମେ କାହିଁକି ଏସବୁ ରଖିବା? ଏ ପ୍ରଜା ମାନେ ବସିକି ସେମାନେ ଗୋଟେ ମିଟିଂ କରିବେ, କହିବେ ଆମେ 12 ବର୍ଷ ବାସନ୍ଦ କରିଦେବୁ, ଏହା କ'ଣ ଠିକ୍ କଥା?
ଇଏ ତ ବିଲକୁଲ ଠିକ୍ ଗ୍ରହଣୀୟ ନୁହଁ ଆଧୁନିକ ସମାଜରେ, ବିଶେଷ କରି ଆଜିକାର ସମାଜରେ। ସମସ୍ତଙ୍କୁ ସମ୍ବିଧାନ ଏବଂ ଭଗବାନ ସମାନ ଅଧିକାର ସବୁ ଦେଇଛନ୍ତି, କିନ୍ତୁ ଆମ ଯେଉଁ ଟ୍ରାଇବାଲ କମ୍ୟୁନିଟି ବିଶେଷ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟ, ତାଙ୍କ ଭିତରେ ଗୋଟେ ମାନେ ହୃଦୟ ଭିତରେ, ହୃଦୟ ତ ନୁହଁ, ଇଏ କାଳ କାଳ ଯୁଗ ଯୁଗ ଧରି ରହିଆସିଛି ଯେ ଆମେ ଗୋଟେ ୟୁନିକ୍ କମ୍ୟୁନିଟି, ଆମ ଭିତରେ କେହି ନ ଆସନ୍ତୁ କି ଆମଠୁ କେହି ବାହାରକୁ ନ ଯାଆନ୍ତୁ। ଇଏ ଗୋଟେ ମାଇଣ୍ଡ ସେଟ୍ ରହିଆସିଛି।
ମାଇଣ୍ଡ ସେଟ୍ ଯେତେ ରହିଲେ ବି ଆପଣଙ୍କ ସମାଜ ଗୋଟେ, they are not above the law. ଆଉ ଗୋଟେ ଲ ଆମର ପ୍ରୋହିବିଟ୍ କରୁନି ଯେ ଆପଣ ଗୋଟେ ବ୍ରାହ୍ମଣ ଘରେ ବାହା ହେବେ କି କରଣ ଘରେ ବାହା ହେବେ କି ଅନ୍ୟ ଜାତିରେ ବାହା ହେବେ। ଲୋକ ତ ଆପଣଙ୍କ ଯେତେ ଭାରତବର୍ଷରେ ବଡ଼ ବଡ଼ ନେତା, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ସମସ୍ତଙ୍କର ପିଲାମାନେ କିଏ ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁ ସବୁଆଡ଼େ ବାହା ହେଇଛନ୍ତି। ତା ସତ୍ତ୍ୱେ ଆପଣ ଗୋଟେ ପ୍ରଦୀପ ଭାଇ ଯଦି ଜଣେ ଓଡ଼ିଆ ଝିଅକୁ ଡାଟୁ ସାହୁ ପରିବାରରେ ବାହା ହେଇଛନ୍ତି, ତା ସତ୍ତ୍ୱେ ଏସବୁ କରିବା କ'ଣ ଆବଶ୍ୟକତା ରହିଥିଲା?
ନା, ଆବଶ୍ୟକତା ବିଲକୁଲ ନାହିଁ।
ତାକୁ କୌଣସି ମିଡ଼ିଆ ହାଇଲାଇଟ୍ ବି ଆବଶ୍ୟକତା ନଥିଲା। ମୁଁ ଭାବୁଛି ଏଇଟା ଗୋଟେ ଜାତି ପ୍ରଥା ନେଇକି ଯେଉଁ ବିଲ୍ ଏବେ ଆସିଛି, ଏସବୁକୁ ମୁଁ ଭାବୁଛି ତ ଏବଲିଶ କରିଦେବା ଉଚିତ। ଆପଣଙ୍କ ମତରେ କ'ଣ ରହିବା ଉଚିତ?
ସରକାର ତ କହୁଛି ଯେ ଆମ ଜାତିରେ କିଏ ବାହା ହେଲେ ତାକୁ 50,000 ଟଙ୍କା ସରକାର ଦିଅନ୍ତି, ମାନେ ତାକୁ ବାଲାନ୍ସ କରିବା ପାଇଁ, ଯେ ଏମିତି ନ ହଉ କି ଉଚ୍ଚ ନୀଚ ମତଭେଦ ନ ରହୁ, ମାନେ ଭାବ ନ ରହୁ, ଏଣୁକରି 50,000 ଟଙ୍କା ଦିଆଯାଏ।
ବାଲାନ୍ସ କରିବା।
ବୋଧେ ଲକ୍ଷେ ଟଙ୍କା ଅଛି ନା 50,000 ଟଙ୍କା ଅଛି, ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ଦିଏ ସାଙ୍ଗେ ସାଙ୍ଗେ ବାହା ହେବାର। ତ ସରକାର ତ ସବୁବେଳେ ଚାହୁଁଛନ୍ତି, କିନ୍ତୁ ଆମର ଯେଉଁମାନେ କମ୍ୟୁନିଟି ଲିଡର ଅଛନ୍ତି, ସେମାନେ ଗୋଟେ କାଗଜରେ ଜଷ୍ଟ ବସିକି ଲେଖିଦେଲେ ଯେ ତୁମେ 12 ବର୍ଷ କାଳ ତୁମକୁ ବାସନ୍ଦ କରିଦେଲୁ, ମାନେ ସିଏ ଗୋଟେ ଲୋ ଭଳିଆ ହେଇଯାଏ। ଆପଣ ଯେଉଁ ମାନେ କ'ଣ ପଞ୍ଚାୟତରେ ଗୋଟେ ବସିକି ସେ ତାକୁ ଗୋଟେ ପାସ୍ କଲା ଭଳିଆ, ରେଜଲ୍ୟୁସନ୍ ପାସ୍ କଲା ଭଳିଆ, ସେ ବିଲକୁଲ ହେବା କଥା ନୁହେଁ। ଏବଂ ମୁଁ ଦେଖିଲି ମୋ କେସ୍ରେ, ମୁଁ ଆଗରୁ ଏତେ ଅନୁଭବ କରୁନଥିଲି, ଆମ କେସ୍ରେ ବହୁତ ଲୋକ ହଟେଇଛନ୍ତି। ଏମିତି ହେବା କଥା ନୁହଁ, ତୁମେ ମାନେ କାହାକୁ ବାଧିଲା ଭଳିଆ କାମ କେବେ କରିବା କଥା ନୁହଁ, କାହା ଆତ୍ମାକୁ କଷ୍ଟ ଦେଲା ଭଳିଆ।
ଆପଣଙ୍କ ଭଉଣୀ ବି ବହୁତ ସଫରର ହେଇଥିଲେ।
ବିଲକୁଲ, ସେ ବିଲକୁଲ।
ବ୍ରାହ୍ମଣ ଘରେ ବାହା ହେଇକି। ତାକୁ ଆପଣଙ୍କ ବାପା କେତେ ଦୂର?
ନା, ସେ ବହୁତ ବିଚଳିତ ହେଇଥିଲେ, କାରଣ ମୋ ଫାଦର ନିଜେ ହିଁ ଆମ ସମାଜର ସର୍ବଭାରତୀୟ ପ୍ରେସିଡେଣ୍ଟ ଥିଲେ, ଆମର ଯେଉଁ ଭତ୍ରା ସମାଜ ଅଛି। ତାପରେ ତାଙ୍କୁ ସେଠୁ ରିଜାଇନ୍ କରିବାକୁ ପଡ଼ିଥିଲା। ସେ ପଦ ସେଇ ଦିନଠୁ ଛାଡ଼ି ଦେଇଥିଲେ, ଅନ୍ୟମାନେ ଟେକ୍ ଓଭର କରିଥିଲେ। ସେଦିନଠାରୁ ସେ କାମରେ ବି ସେ ନାହାନ୍ତି। ପରେ ପୁଣି ମୋ କେସ୍ ହେଲା ପରେ ପୁଣି ଥରେ ରେଜଲ୍ୟୁସନ୍ କରିକି ଆମକୁ ଜାତିରୁ ଯେଉଁ ବାସନ୍ଦ କଲେ, ଭେରି ଭେରି ବ୍ୟାଡ୍, ବହୁତ କଷ୍ଟଦାୟକ।
ଆପଣ ବିଜେପି କଲେଜରେ ଛାତ୍ର ଥିଲେ।
ଆଜ୍ଞା।
ତାପରେ ପୁଣି ଦିଲ୍ଲୀ ପଳେଇଲେ ପଢ଼ିବା ପାଇଁ। ତାପରେ ପୁଣି ରାଜନୀତିରେ ପ୍ରବେଶ କଲେ। ବିଜେପି କଲେଜରେ କେତେ ଦୁଷ୍ଟ ଥିଲେ?
ବହୁତ ମୁଭି ଦେଖୁଥିଲି ସେଇ ସମୟରେ। ସାଇକେଲ, ସେତେବେଳେ ସାଇକେଲ ବହୁତ, ଆମ 91 ଆଡ଼େ ସାଇକେଲରେ ପୁରା ଭୁବନେଶ୍ୱର ଟାଉନ୍ ରାଉଣ୍ଡ ମରା ହେଉଥିଲା, ଖଟି ହେଉଥିଲା।
କୋଉ ମୁଭି ଦେଖିବାକୁ ଭଲ ପାଆନ୍ତି?
ଅମିର ଖାନ, ସଲମାନ ଖାନ ଆଣ୍ଡ ଶାହରୁଖ ଖାନ ନୂଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥାନ୍ତି ମାର୍କେଟରେ 1991।
ଆମ ପ୍ରଦୀପ ଭାଇ କେତେ ରୋମାଣ୍ଟିକ ମ୍ୟାଡ଼ାମ?
ବହୁତ।
ବହୁତ ରୋମାଣ୍ଟିକ।
ବହୁତ ରୋମାଣ୍ଟିକ।
ପରିବାରକୁ କେତେ ସମୟ ଦଉଛନ୍ତି ଏବେ?
ମ୍ୟାକ୍ସିମମ୍ ଟାଇମ୍ ଏବେ ପରିବାରକୁ ଦଉଛି। ଏବେ ବାବା ଯିଏ ମୋର ଶ୍ୱଶୁର, ଏବେ ସେ ଆସିକି ଅଛନ୍ତି ଆମ ପାଖରେ, ତାଙ୍କୁ ଦେଖିବାକୁ ପଡୁଛି, ତାଙ୍କୁ ବି ବହୁତ ସମୟ ଦେବାକୁ ପଡୁଛି। ଘରେ ଏବେ ପୁରା ଟିକେ ଫ୍ୟାମିଲି ପାଇଁ ସେ ବି ଟାଇମ୍ ଦଉଛନ୍ତି, ମୁଁ ବି ଟାଇମ୍ ଦଉଛି, ଆଉ ତ ମିଶିକି ବହୁତ ସବୁ କିଛି କରିବାକୁ ପଡୁଛି।
ରାଗନ୍ତି କେବେ?
ଜମା ନାହିଁ।
ଜମା ରାଗୁନାହାନ୍ତି?
କେବେ ବି ଦେଖିନି ରାଗିବା।
ଆପଣ ଏବେ ଦେଖନ୍ତୁ, କୋରାପୁଟ, କଳାହାଣ୍ଡି, ଆମେ ଯଦି ସେପଟ ସଦର୍ନ ବେଲ୍ଟ ଆମେ ଦେଖିବା, ଭକ୍ତ ଦାସ, ପରଶୁରାମ ମାଝୀ, ବଳଭଦ୍ର ମାଝୀ, ଯେତେ ବଡ଼ ନେତା ଆପଣ ଏବେ କେବି ସିଂହଠୁ ଆରମ୍ଭ କରି ସମସ୍ତେ ବଡ଼ ବଡ଼ ପୋଷ୍ଟ ପାୱାରରେ ରହିଛନ୍ତି। ତା ସତ୍ତ୍ୱେ ଆପଣ ଅଣ୍ଡର ଡେଭଲପଡ ହେଇକି ରହିଛି। ରାଜନୀତି ହେଉଛି ନା ଆଉ କ'ଣ କିଛି ଅଛି?
ବିଲକୁଲ ରାଜନୀତି ହିଁ ହେଉଛି। ଏନି ପଲିଟିକାଲ ପାର୍ଟି, ସେମାନଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହୁଛି, ମାନେ କେମିତି ଭୋଟ ହାତେଇବ, ଲାଇକ୍ ଭୋଟ ଗ୍ରାବିଂ ମେସିନ୍ ଟାଇପ୍ର କାମ କରନ୍ତି। ଆମର ସେପଟ ଲୋକଙ୍କର ମାନେ କ'ଣ ଚାହୁଁଛନ୍ତି, ଆମ ଲୋକ ତ ଭେରି ବ୍ୟାକୱାର୍ଡ଼, ମେଜରିଟି ଲୋକ ଶିକ୍ଷା ଦୀକ୍ଷା ନାହିଁ। ସେମାନଙ୍କୁ ଗୋଟେ ଏମିତି ଢାଞ୍ଚାରେ ଏ ପଲିଟିକାଲ ପାର୍ଟି ଗୁଡ଼ା ପକାଇ ଦେଇଛନ୍ତି ବିଗତ 10, ବିଶେଷ କରି ମୁଁ ଦେଖୁଛି 10-15 ବର୍ଷ ଭିତରେ ମାନେ ପୁରା ସିଷ୍ଟମଟା ହିଁ କଳୁଷିତ ହେଇଗଲା। Everybody running behind the money during election. ଏମିତି ବାତାବରଣ ତିଆରି କରାଯାଉଛି ସବୁ ପଲିଟିକାଲ ପାର୍ଟି ତରଫରୁ ଯେ ଯାହାର ଅଧିକା ପଇସା ତାକୁ ଭୋଟ ଦିଅ, ଯାହାର ଅଧିକା କ୍ୟାମ୍ପେନ୍ ତାକୁ ଭୋଟ ଦିଅ। ସତ ଯେଉଁଟା ତା ଦେଖିବାକୁ କେହି ପ୍ରସ୍ତୁତ ନୁହନ୍ତି। ଆଖିରେ ଅନ୍ଧପଟୁଳି ବାନ୍ଧି ଦେଉଛନ୍ତି ଏ ଯେଉଁ ମେସିନାରୀ ଗୁଡ଼ାକ, ମାନେ କ୍ୟାମ୍ପେନିଂ ମେସିନାରୀ ଏବଂ ଆପଣ ଯାହା ବି ଟିଭି ମିଡ଼ିଆ କୁହନ୍ତୁ, ଅଦର ମିଡ଼ିଆ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ। ତ ସେଥିରେ ସବୁଠାରୁ ପ୍ରଭାବିତ ଆମ ଲୋକ ହେଉଛନ୍ତି, ଯେହେତୁ କି ଆମ ଲୋକ ଅନଭିଜ୍ଞ, ଅଶିକ୍ଷିତ, ଯାହାର ଶିକାର ପରବର୍ତ୍ତୀ ସମୟରେ ଆମ ଲୋକ ହେଉଛନ୍ତି। ମୁଁ ଆପଣଙ୍କୁ ପୁରା ଜିନିଷ ଠିକ୍ ଭାବେ ବୁଝେଇ ପାରୁନି ଯେ ଯଦି ଆପଣ ଠିକ୍ ଲୋକଙ୍କୁ, ଠିକ୍ ସରକାରକୁ ଆପଣ ଯଦି ବାଛିକି ଆଣିପାରିବେନି, ତାହେଲେ ଆପଣ ହିଁ ସେ 5 ବର୍ଷ, 7 ବର୍ଷ, 10 ବର୍ଷ ଯାହା ବି ସଫର ହେବେ, ସେ ଅବସ୍ଥା ଆମର ହେଉଛି।
ନାଇଁ, ତା ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ, ଆଜି ଜୁଏଲ ଓରାମ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ସବୁ ତ ଆପଣଙ୍କର ଜାତିର ଲୋକ।
ଆଦିବାସୀ ଲୋକ।
ତା ସତ୍ତ୍ୱେ ମଧ୍ୟ ଆମେ କହିବା ଆପଣ କ'ଣ ପଛୁଆ ବର୍ଗ ପଛରେ ରହିଛନ୍ତି?
ମୁଁ ସେଇଟା କହିଲି ଆଜ୍ଞା ଯେ ଆମର 1-2% ଲୋକ ବହୁତ କିଛି ଆଚିଭ୍ କରିଯାଇଛନ୍ତି। ମାନେ ଆପଣ ବହୁତ କମ୍ପ୍ଲିକେଟେଡ଼ କ୍ୱେଶ୍ଚିନ୍ଟା ପଚାରିଲେ ମୋତେ ଯେ ଆପଣମାନଙ୍କ ରାଷ୍ଟ୍ରପତି ଆମର, ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର, ଦେଶର ଆଦିବାସୀ ମନ୍ତ୍ରୀ ଜୁଏଲ ବାବୁ ଆମର, ସବୁ ଥାଉଣୁ ଆପଣଙ୍କ କମ୍ୟୁନିଟି କାହିଁକି ପଛରେ?
ସବୁ ତ ଆପଣଙ୍କର, ପଛରେ।
ଆମର ଯେଉଁ କମ୍ୟୁନିଟି ଲୋକ ରହିଲେ, ବର୍ତ୍ତମାନ ତ 64 ପ୍ରକାର ଆଦିବାସୀ ଲୋକ ଯେଉଁ ଓଡ଼ିଶାରେ ଅଛନ୍ତି, ଏମାନେ ସରକାରଙ୍କ ମାଇଣ୍ଡସେଟ୍କୁ, ସରକାରଙ୍କ ଯୋଜନାକୁ ଗ୍ରହଣ କରିବା ପାଇଁ ଯେଉଁ ମାନେ ଆପଣଙ୍କର ପରିପକ୍ୱତା ଦରକାର ଅଛି, ସେ ପରିପକ୍ୱତା ଲୋକଙ୍କର ଆସିପାରିନି। ଏଇ ଯେଉଁ ପ୍ରୋଜେକ୍ଟ, ଏଇ ଯେଉଁ ଟଙ୍କା ଦେଇକି ଲୋକଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଆକୁ ଛାଡ଼ିକି ଏମାନଙ୍କର ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ କେମିତି ମାନେ ଏମାନଙ୍କର ଉନ୍ନତି ଆସିବ, ଛାଡ଼ି ଦିଅନ୍ତୁ ଜେନେରେସନ୍, ଆମ ଜେନେରେସନ୍ ଛାଡ଼ି ଦିଅନ୍ତୁ, ଏବେ ଯେଉଁ ଫ୍ୟୁଚର ଜେନେରେସନ୍ ଆସୁଛନ୍ତି, ପାଖାପାଖି 5ରୁ 10 ଲକ୍ଷ ପିଲା, ଆମର 5,82,000 ଖଣ୍ଡ ପିଲା ହଷ୍ଟେଲରେ ଅଛନ୍ତି ଆଦିବାସୀ ପିଲା। ବାହାରେ ଧରି ନିଅନ୍ତୁ ଆଉ 3-4 ଲକ୍ଷ ଅଛନ୍ତି, ଧରି ନିଅନ୍ତୁ 10 ଲକ୍ଷ ପିଲା ଥିବେ। ଏମାନଙ୍କ ମାଇଣ୍ଡକୁ, ମାନସିକତାକୁ ଏବଂ ମାନସିକ ସ୍ତରକୁ ଉନ୍ନତି କରିବାର ଆବଶ୍ୟକତା ଅଛି। ଭାବୁନାହାନ୍ତି ଆପଣ କହିଲେ ଏତେ ସବୁ ହେଲା ପରେ ବି ଆମ ଲୋକ, ମାନେ ଆମ ଟ୍ରାଇବାଲ ଲୋକ ଏବେ ବି 70ରୁ 80 ଭାଗ, ଧରି ନିଅନ୍ତୁ କେବିକେରେ 76 ଭାଗ ଫ୍ରି ଚାଉଳ ପାଉଛନ୍ତି। 76 ଭାଗ ମାନେ ସେ ଭିତରେ ଆପଣ ଯଦି ଦେଖିବେ, ସେ 76 ଭାଗରୁ 70 ଭାଗ ଆମ ଲୋକ ଥିବେ କି 65 ଭାଗ ଆମ ଲୋକ ଥିବେ ଟ୍ରାଇବାଲ, କାରଣ ଟ୍ରାଇବାଲ ଏରିଆ ସେଇଟା।
ଆପଣ ଫ୍ରି ଚାଉଳଟାକୁ କ'ଣ ଭାବୁଛନ୍ତି ଠିକ୍ ଡିସିସନ୍ ନିଆହେଇଛି?
ବିଲକୁଲ ରଙ୍ଗ, ବିଲକୁଲ ରଙ୍ଗ। ତଥାପି ଦାଦନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଚାଉଳ ପାଇବା ଫଳରେ ଆମର ସେଠି ଲେବର ମିଳୁନାହାନ୍ତି, ଲୋକାଲ ଲେବର ନାହିଁ। ଆଉ ଆପଣ ଆମ ଏରିଆରେ କେହି ଆଉ ଲଙ୍ଗଳ ଚାଷ କରୁନାହାନ୍ତି, ସମସ୍ତେ ଟ୍ରାକ୍ଟର ଚାଷ କରିବାକୁ ବାଧ୍ୟ ହେଉଛନ୍ତି। ତ ସିଏ ତ ଗୋଟେ ବ୍ଲଣ୍ଡର, ସରକାର ଗୋଟେ ବ୍ଲଣ୍ଡର କରୁଛନ୍ତି ଫ୍ରି ଚାଉଳ ଦେଇକି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରୁଥିଲେ, ଏତେ ସବୁ ହେଲା ପରେ ଆପଣଙ୍କ ଲୋକ ଅନଡେଭଲପ୍ କାହିଁକି? କାହିଁକି କେବିକେରେ 80 ବର୍ଷ ପାଖାପାଖି ହେବ, ଏତେ ସବୁ ଯୋଜନା ହେଲା ପରେ ବି 76 ଭାଗ ଲୋକ ଫ୍ରି ଚାଉଳ ପାଇବେ? ୟା ଅର୍ଥ ସବୁ ସରକାର ଫେଲ୍। ସ୍ୱାଧୀନତା ପରଠୁ ଆଜି ଯାଏଁ ଯେତେ ସରକାର ଆସିଛନ୍ତି, ସମସ୍ତେ ଫେଲ୍ ମାରିଛନ୍ତି। ତ 76 ଭାଗ ଲୋକ ୟେସ୍, ନ 76 ଭାଗ ଲୋକ ଚାଉଳ ପାଇବେ ଗୋଟେ ରାଜ୍ୟରେ, ମାନେ ଗୋଟେ କେବିକେ ଅଞ୍ଚଳରେ।
ଆପଣ ଆକ୍ସେପ୍ଟ କରୁଛନ୍ତି ସବୁ ଫେଲ୍ ଅଛନ୍ତି? ଆପଣ ଭାବୁନାହାନ୍ତି ଏଜୁକେସନ ସିଷ୍ଟମ ଦେବା ଦ୍ୱାରା ଆଜି ଚାଷରେ କେହି ଇଣ୍ଟରେଷ୍ଟେଡ ହେଲେନି, ପିଲାମାନେ ଚାହୁଁନାହାନ୍ତି ଗାଁରେ ରହିବା ପାଇଁ, ଏସବୁ ନିଶ୍ଚିତ ଭାବେ ପ୍ରଭାବ ପକେଇଛି ଓଡ଼ିଶାରେ?
ଏଜୁକେସନ ସିଷ୍ଟମ ଡେଭଲପ ହେବା ଯୋଗୁଁ?
ହଁ।
ନା, ଚାଷ ତ ହେଉଛି ସେଠି, ଲେବର ସ୍କେରସିଟି ଅଛି।
ଚାଷ ଆପଣଙ୍କ ଦାଦା, ବାପା, କାକା ଏମାନେ କରୁଛନ୍ତି। ବର୍ତ୍ତମାନ ଯଦି ୟଙ୍ଗ ପିଲାମାନଙ୍କୁ ଆପଣ କହିବେ ଚାଷ କରିବା ପାଇଁ, ସେମାନେ କରିବେ କି?
ଯୋଉମାନେ ପାଠ ପଢିଲେ ଯୋଉମାନେ ପାଠ ପଢିଲେ 0.5% ବି ଚାଷ କରୁନାହାନ୍ତି।
କରୁନାହାନ୍ତି।
ସମସ୍ତେ ବାହାରକୁ ପଳାଉଛନ୍ତି କାମ କରିବା ପାଇଁ, ଦାଦନ ଖଟିବା ପାଇଁ, ମୋଷ୍ଟଲି ଆନ୍ଧ୍ର, କର୍ଣ୍ଣାଟକ, ସହର ଚାକଚକ୍ୟ ଦେଖିବା। ବହୁତ କମ୍ ଛୁଆ ଯେଉଁମାନେ ପାଠ ପଢ଼ିକି ସେଇ ଅଞ୍ଚଳରେ ରହୁଛନ୍ତି।
ସେଟାକୁ ବନ୍ଦ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି, ଯେଉଁମାନେ ଦାଦନ ଖଟିବା ପାଇଁ ପଳାଉଛନ୍ତି?
ଆମେ ସେଠି ଲୋକାଲି ଯଦି କିଛି ଏଣ୍ଟରପ୍ରିନିୟରକୁ କିମ୍ବା କିଛି ଇଣ୍ଡଷ୍ଟ୍ରି, କିଛି ମାନେ ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ ସବୁ ସେ ଅଞ୍ଚଳରେ ଯଦି ଷ୍ଟାର୍ଟ ନ କରାଯାଏ, ଯେଉଁଟାକି ଟ୍ରାଇବାଲ ଏରିଆରେ ହେଇପାରୁନି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସବୁ ଅଛି ପ୍ରୋଭିଜନ, 50% ସବସିଡି ମିଳୁଛି ଚାଷରେ, ସବୁ ଜିନିଷରେ ଅଛି ସବସିଡି। ତାପରେ ମଧ୍ୟ ତ ଆମ ଓଡ଼ିଆ ପିଲା କେହି ଚାହୁଁନାହାନ୍ତି ବିଜନେସ୍ କରିବା ପାଇଁ।
ଆମ ଟ୍ରାଇବାଲ କମ୍ୟୁନିଟିର ଆଉ ଗୋଟେ ବଡ଼ ସମସ୍ୟା ହେଲା ଯେ ଟ୍ରାଇବାଲର କୌଣସି ଜିନିଷ ମର୍ଗେଜେବଲ୍ ନୁହଁ ବ୍ୟାଙ୍କରେ। ବ୍ୟାଙ୍କ ଆମକୁ ଟଙ୍କାଟିଏ ମଧ୍ୟ ଲୋନ୍ ଦିଏ ନାହିଁ। ଏବଂ ଆଜିକା ସମାଜରେ, ଦୁନିଆରେ ଏମିତି କୌଣସି ଇନଷ୍ଟିଟ୍ୟୁସନ୍, ଏମିତି କୌଣସି ବ୍ୟକ୍ତି ବିଶେଷ ନାହିଁ ଯିଏକି ବିନା ଲୋନ୍ରେ ଆପଣ କେବେ ମଣିଷ ହେଇପାରିବେ। ଆପଣ ସବସିଡ଼ି କଥା କହିଲେ, 50% ସବସିଡ଼ି କେତେବେଳେ ମିଳେ? ଆପଣ ପ୍ରୋଜେକ୍ଟଟା ଯେତେବେଳେ କମ୍ପ୍ଲିଟ୍ କରିବେ, ତାପରେ ସବସିଡ଼ି ରିଲିଜ୍ ହୁଏ। ଆମକୁ ଲୋନ୍ ହିଁ ନାହିଁ। ଗୋଟେ କୋଟିଏ ଟଙ୍କାର ପ୍ରୋଜେକ୍ଟ କି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗୋଟେ ଟ୍ରାଇବାଲ ଲୋକ କରିବ, ସେ ନିଜ ପକେଟରୁ ପ୍ରଥମେ କରିବାକୁ ପଡ଼ିବ। କଲା ପରେ ଆପଣଙ୍କୁ ସବସିଡ଼ି ମିଳିବ। ଯେହେତୁ କି ଆପଣଙ୍କର ପ୍ରପର୍ଟି ଥାଇକି ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଟଙ୍କାଟେ ଲୋନ୍ ଦେବ ନାହିଁ, ଆପଣ ପ୍ରୋଜେକ୍ଟଟା କେମିତି କରିବେ? ମୋହନ ମାଝୀ ଏଇଟା ପ୍ରଥମେ ବୁଝିବା ଦରକାର। ମହାମହିମ ରାଷ୍ଟ୍ରପତି ଆକୁ ପ୍ରଥମେ କାମ କରିବେ।
ଆପଣ କେବେ ଭେଟିଛନ୍ତି ତାଙ୍କୁ?
ତ ମୁଁ କହିବି ତାଙ୍କୁ, ଟିକେ ଟାଇମ୍ ଦେଉଛୁ। ସେ ଜାଣିଛନ୍ତି ଏ ବିଷୟରେ ଯେ ସେଡ୍ୟୁଲ୍ ଏରିଆରେ ଟ୍ରାଇବାଲ କମ୍ୟୁନିଟିଙ୍କୁ ଟଙ୍କାଟିଏ ମଧ୍ୟ ଲୋନ୍ ମିଳେ ନାହିଁ। ଇଏ ଗୁଡ଼ାଏ ଲୋକ ପାଇଁ ନ୍ୟୁଜ୍ ଏଇଟା। କେତେ ବଡ଼ ପାତର ଅନ୍ତର କରାଯାଉଛି ଆମ ସହିତ। ବହୁତ ଲୋକ ସଫର ହେଉଛନ୍ତି। There is no loan. ଖାଲି ଚାଷ କରିବା ପାଇଁ 30,000 ଟଙ୍କା ଲୋନ୍ ଦିଅନ୍ତି, ଆଉ କୌଣସି ଲୋନ୍ ଆପଣ ପାଇବେନି। ଯେହେତୁ ଆପଣଙ୍କ ଜମିକୁ, ଘରକୁ କେହି ଛୁଇଁ ପାରିବେନି।
Mortgage ଦେଇପାରିବେନି।
As per the constitution ଆମ ପ୍ରପର୍ଟିକୁ ଟଚ୍ ବି କରିପାରିବେନି। ଇଏ ଗୋଟେ ବହୁତ ବଡ଼ କାଳ ହେଲାଣି। ପୂର୍ବରୁ ଏଇଟା ଭଲ ଥିଲା ଆମ ପାଇଁ। ଆମ ଲୋକ ଆମ ଲ୍ୟାଣ୍ଡ ଅନ୍ୟମାନେ ନେଇଯାଉଥିଲେ ସେଡ୍ୟୁଲ୍ ଏରିଆରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ବର୍ତ୍ତମାନ ଆମ ଲ୍ୟାଣ୍ଡର ପ୍ରାଇସ୍ ବହୁତ ବଢ଼ିଲାଣି, କିନ୍ତୁ ବ୍ୟାଙ୍କ ନେବାକୁ ରାଜି ନାହିଁ। ଏବଂ ଆମର ଅର୍ଥନୈତିକ ସ୍ତରରେ ଆମେ ତଳେ ପଡ଼ିବାର ଗୋଟେ ମୂଳ କାରଣ ହେଉଛି ଏଇଟା।
ଆପଣ ଦ୍ରୌପଦୀ ମୁର୍ମୁଙ୍କୁ କେବେ ଦେଖା କରିବା ପାଇଁ ଇଚ୍ଛା କରିଛନ୍ତି?
କରିବୁ। ୟା ପାଇଁ 100%। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଦେଖିଥିବେ, ସରକାରର ଶେଷ ଆଡ଼କୁ ବିଜେଡ଼ି ସରକାରର ଇଏ ଡିସିସନ୍ ହେଇଯାଇଥିଲା ଯେ ମର୍ଗେଜେବୁଲ୍ ହେବ ଏବଂ ଏଇ ଲୋନ୍ ଦେବାକୁ ବାଧ୍ୟ, ମାନେ ମର୍ଗେଜେବୁଲ୍ ହେବ ମାନେ ଲୋନ୍ ଦେବେ ସରକାର।
ଲୋନ୍ ଦେଇପାରିବେ।
କିନ୍ତୁ ଯେତେବେଳେ ଆଦିବାସୀ କମ୍ୟୁନିଟି ମାନେ ପ୍ରୋଟେଷ୍ଟ କଲେ, ସେମାନେ ବୁଝିପାରିଲେନି ଜିନିଷଟାକୁ ଯେ ସବୁ ଲ୍ୟାଣ୍ଡ ଜେନେରାଲ ଲୋକ ନେଇଯିବେ। ପ୍ରୋଟେଷ୍ଟ କରିବା ଯୋଗୁଁ ସରକାର ଜଷ୍ଟ ଇଲେକ୍ସନ୍ 3 ମାସ ପୂର୍ବରୁ ବନ୍ଦ କରିଦେଲା। ଆପଣଙ୍କ ମନେ ମଧ୍ୟ ଥିବ, ଆମ ମାରାଣ୍ଡି ବାବୁ ରେଭିନ୍ୟୁ ମିନିଷ୍ଟର ଥିଲେ, ସେ ନିଜେ ୟାକୁ କରିଥିଲେ, ଟିଏସ୍ସି କମିଟିରେ ଆପ୍ରୁଭ୍ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଟିଏସ୍ସି କମିଟି ଆପ୍ରୁଭ୍ ହେଇକି ପାସ୍ ହେଇଯାଇଥିଲା।
କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିପାରୁଛନ୍ତି ଯେ ଆପଣଙ୍କ ନବରଙ୍ଗପୁର ସହର ଭିତରେ ଗୋଟେ ଟ୍ରାଇବାଲ ଲୋକର 2 ଏକର ଜମି ଅଛି, ତା ଝିଅଟାକୁ ବାହା ଦେବ, 2 ସେଣ୍ଟ ବି ବିକି ପାରିବନି କି ତାକୁ କେହି ଟଚ୍ କରିପାରିବନି। ଭାବନ୍ତୁ କି ପରିସ୍ଥିତି। ପୁଅଟାକୁ ବମ୍ବେ ପଠାଇବ ପାଠ ପଢ଼ାଇବା ପାଇଁ, ସେ ଜମିକୁ ସେ ଛୁଇଁ ପାରିବନି। ସେଇ ଚାଳ ଘରେ, ସେଇ ଘର ଭିତରେ ରହିଥିବ। ତାକୁ ସ୍ଲାବ୍ ଘର କରିବା ପାଇଁ ତା ପାଖରେ ସୁଯୋଗ ନାହିଁ। ସୋ ଇଏ ହେଉଛି ମାନେ କରୁଣ କାହାଣୀ ଆଦିବାସୀମାନଙ୍କ ଆଜିକା ଦିନରେ। ତ ୟା ପାଇଁ ଆମେ ବହୁତ ଲମ୍ବା ଷ୍ଟ୍ରଗଲ୍ କରିବୁ ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆକୁ ପୁରା କ୍ଲିୟର କରିଦେଇଥିଲା ଏବଂ ଲ ମଧ୍ୟ ପାସ୍ କରିଦେଇଥିଲା, କିନ୍ତୁ ୱିଡ୍ର କରିଗଲା ଶେଷ ମୋମେଣ୍ଟରେ। ୟା ପାଇଁ ବର୍ତ୍ତମାନ କାମ କରିବାର ଆବଶ୍ୟକତା ଅଛି ଯେ 5 ଏକର କିମ୍ବା 10 ଏକର ଗୋଟେ ସିଲ୍ କରାଯାଉ, ତା ତଳକୁ କେହି ବ୍ୟାଙ୍କ ଟଚ୍ କରିପାରିବେନି, କୌଣସି ଲୋକ ବିକି ପାରିବନି। ତା ଉପରକୁ ଯାହା ଜମି ଅଛି ଆପଣ ବିକି ପାରିବେ କିମ୍ବା ଲୋନ୍ ମାନେ ମର୍ଗେଜ୍ କରିପାରିବେ, ଯାହା ବି ଲିଜ୍ କରିପାରିବେ, ଯାହା କରିପାରିବେ, କରିବାକୁ ପଡ଼ିବ। ଅଦରୱାଇଜ ସେ ଅଞ୍ଚଳର ଉନ୍ନତି ହେଇପାରିବନି। ଏଇ 76 ଭାଗ ଲୋକ ଯେଉଁମାନେ ଚାଳ ନେବା ପାଇଁ ସକାଳୁ ଲାଇନ୍ ଲାଗୁଛନ୍ତି, ଏଇ 10 ବର୍ଷ ପରେ ବି ସେମାନେ ସେଇ ଲାଇନ୍ରେ ଲାଗିଥିବେ।
ଆପଣ ବିଜେଡ଼ିରେ ଟିକେ ସଫୋକେଟେଡ୍ ଫିଲ୍ କରୁଛନ୍ତି, ଏଇଟା କ'ଣ ସତ୍ୟ?
ନା, ସଫୋକେଟେଡ୍ ନୁହଁ। ଲୋକେ ଯାହା ଫିଲ୍ କରୁଛନ୍ତି ଯେ ମୁଁ ଟିକେ କଂଗ୍ରେସ ପାର୍ଟିରେ ମାନେ ଗୋଟେ ଆକ୍ଟିଭ ତ ନୁହଁ, ପୁରା ଫ୍ରିଡମ୍ ଥାଏ ସେ ପାର୍ଟିରେ।
ଆକ୍ଟିଭ ଥିଲେ।
ଏବେ ବି ଯିଏ ଯାହା ଚାହିଁବ କରିପାରିବ। ଆଜି କ'ଣ ଗୋଟେ ହେଲା, ଧଡ଼କି ଯାଇକି ଗୋଟେ କାମ କରିପାରିବ, ରେଲି କାଢ଼ିପାରିବ, କେଉଁଠି ଗୋଟେ ଗଣ୍ଡଗୋଳ କରିପାରିବ, ଚାହିଁଲେ ଯାହା ବି କରିପାରିବ। ତ ସେ ଯେଉଁ ସେଇ କାମଟା ମୋର ଯେଉଁ ଦେଖିଛନ୍ତି, ଏଇଠି ଦେଖିପାରୁନାହାନ୍ତି। ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖୁଥିଲେ କାଲିମେଳା ଆମେ ବନ୍ଦ କରୁଥିଲୁ, କାଲିମେଳା ସହରଟା ବନ୍ଦ କରିଥିଲୁ, ଆଉ ବ୍ଲକ ଅଫିସଟାକୁ 4 ଦିନ ତାଲା ମୁଁ ଥିଲି ଜେଲରେ 12 14 ନା, ବୋଲ ଏତେ ସମୟ ରହିନି।
କେବେ ଜେଲ୍ ଯାଇଛନ୍ତି? କେତେ ବର୍ଷ? ରହିନାହାନ୍ତି।
ବେଲ୍ ଦେଇଦେଲେ, 12-13 ଦିନ ଥିଲି।
12-13 ଦିନ ଥିଲେ।
ଏଇ ଜମି ଜମା ଗଣ୍ଡଗୋଳକୁ ନେଇକି, ଟ୍ରାଇବାଲ ଲ୍ୟାଣ୍ଡ ଉପରେ।
ମ୍ୟାଡ଼ାମ୍, ଆପଣ ଗୋଆ କାହିଁକି ଡିସାଇଡ଼୍ କଲେ ଗୋଆରେ ବାହା ହେବା ପାଇଁ? କ'ଣ ଆପଣଙ୍କ ଚିନ୍ତାଧାରା କ'ଣ ରହିଥିଲା ଗୋଆରେ ବିବାହ କରିବା ପାଇଁ?
ଏଇଟା କେବେ ବି ମୋ ଡିସିସନ୍ ନଥିଲା, ଏଇଟା ତାଙ୍କ ଡିସିସନ୍ ଥିଲା। କହିଲେ ଏତେ ଲେଟ୍ରେ ବାହା ହଉଛେ, ଆଉ ବାହା ହେଇଯିବା, ତୋର ମୋର ତ ସାଙ୍ଗ ହେଇକି ରହିବା, କେହି ଜାଣିବେନି। ବଟ୍ କେହି ନ ଜାଣିବାଟା ସମସ୍ତେ ଜାଣିଗଲେ। କେବେ ବି ଯଦି ସମସ୍ତେ ଜାଣି ଯାଇଥାନ୍ତେ, ତାହେଲେ ଆମେ କେବେ ବି ଗୋଆରେ ବାହା ହେଇନଥାନ୍ତୁ। ସେଇଟା ନିହାତି ଏଇଠି ହେଇଥାନ୍ତା।
ବଟ୍ ଓଡ଼ିଶାରୁ ପଣ୍ଡିତ ନେଇକି ଯାଇଥିଲେ ଆଉ ରୀତି ସବୁଥିରେ ଆପଣ ପ୍ରତ୍ୟେକ ଜିନିଷଟିକୁ ଓଡ଼ିଆ କଷ୍ଟମରେ ଆପଣ ଫଲୋ କଲେ।
ପଣ୍ଡିତଙ୍କୁ ବି ମନା। ଆଜ୍ଞା।
ତା ସତ୍ତ୍ୱେ ଆପଣ କାହିଁକି ଗୋଆଟାକୁ କାହିଁକି ପ୍ରିଫର କଲେ? ପୁରୀ ଜଗନ୍ନାଥ ମନ୍ଦିର ବି ଡିସାଇଡ୍ କରିପାରିଥାନ୍ତେ ବା ପୁରୀରେ କରିପାରିଥାନ୍ତେ। ଗୋଆଟା କ'ଣ ଭଲ ଲାଗିଥିଲା ଆପଣଙ୍କୁ?
ସେମିତି କିଛି ଭଲ ଲାଗିନଥିଲା। ଭାବିଲୁ କି ପୁରା କେବଳ ଦୁଇ ପରିବାର ଭିତରେ ମାନେ ସମ୍ପର୍କଟାକୁ ଆଗକୁ ବଢ଼ାଇବୁ, ବିବାହ ବନ୍ଧନରେ ବାନ୍ଧି ହବୁ, ସେଇଥିପାଇଁ ଏଇଟା ଡିସିସନ୍ ନିଆଯାଇଥିଲା ଗୋଟେ ଅଲ୍ ସଡନ୍।
ଏଇଠି ମ୍ୟାରେଜ ହେଲେ ବହୁତ ମାନେ ପୁରା ସମସ୍ତେ ଆମର ସାଙ୍ଗସାଥି, ସମ୍ପର୍କୀୟ ଏବଂ ଶୁଭେଚ୍ଛୁ ସମସ୍ତେ ଅଛନ୍ତି। ଗୋଟେ ବିରାଟ ଆୟୋଜନ ଏଠି କରିବାକୁ ପଡ଼ିଥା। ମୁଁ ହିଁ ସଜେଷ୍ଟ କଲି ଯେ ଆମେ 30-40 ଜଣ ଯାଇକି ସେଠି ବାହା ହେଇ, 30-40 ନଥିଲା, ତାଙ୍କ ତରଫରୁ 15, ମୋ ତରଫରୁ 5 ଥିଲା, 20 ଜଣ ଭିତରେ ମ୍ୟାରେଜଟା କରିଦେବା ଆଇସୋଲେଟେଡ୍ ପ୍ଲେସ୍ରେ, ଯେମିତି ସେ ଚାହୁଁଛନ୍ତି। ସେଠି ଚାହୁଁଥିଲେ ଟିକେ ଭଲରେ ଟିକେ ମ୍ୟାରେଜଟା ହଉ। ମୁଁ କହିଲି ଏଠି କଲେ ହେଇପାରିବନି, ବାହାରେ କରିବା। କିନ୍ତୁ ହଉ ହଉ ସେ ଟିକେ 50-60, ଆମ ଟୋଟାଲ ଗେଷ୍ଟ 50-60 ହିଁ ଥିଲେ, ମାନେ ବେଶୀ ଗେଷ୍ଟ ନଥିଲେ, ଯେଉଁଟାକି ମୋତେ ବି ପରେ ଭଲ ଲାଗିନଥିଲା।
ଆପଣ ତ ଆମ ଟିଭି, MBC TV ଚ୍ୟାନେଲରେ ଥିଲେ ଯେ ଆପଣ ଆସିଛନ୍ତି ଆମ ଟିଭି ଚ୍ୟାନେଲକୁ, ଆପଣଙ୍କର MBC ଟିଭିକୁ କେତେ ଭଲ ପାଉଥିଲେ?
ସାର୍, ମୋର କ୍ୟାରିୟରର ଆରମ୍ଭ ହେଉଛି ଟିଭି ସହିତ। MBC ଟିଭିରୁ ମୁଁ ଶିଖିଛି ମାନେ ଆଙ୍କରିଂ କ'ଣ, କେମିତି ସ୍କିଲ୍ ମଡୁଲେସନ୍ କେମିତି କରାଯାଏ। ତ ଆପଣଙ୍କର ଜଣେ ଅଛନ୍ତି କଳ୍ପନା ମ୍ୟାଡ଼ାମ୍, ଯିଏ ଏଇ ପ୍ରୋଗ୍ରାମର ବି ପ୍ରଡ୍ୟୁସର ଅଛନ୍ତି, ସେ ବହୁତ ହେଲ୍ପ କରିଛନ୍ତି, ଶିଖେଇଛନ୍ତି। କମ୍ପାନୀ ମାନେ ଏଇ ଟିଭିର ସବୁ ଫ୍ଲୋର୍ ସହିତ, ସବୁ ଷ୍ଟାଫ୍ ସହିତ ଗୋଟେ ବହୁତ ଗୋଟେ କୋରିଲେସନ୍, ଗୋଟେ ବଣ୍ଡିଙ୍ଗ ବହୁତ ସୁନ୍ଦର ଭାବେ ହେଇଥିଲା। ବହୁତ ଶିଖିଛି ମୁଁ।
ତାପରେ ଜିମ୍ ଇନଷ୍ଟ୍ରକ୍ଟର ହେଇଗଲେ?
ଜିମ୍ ଇନଷ୍ଟ୍ରକ୍ଟର ନୁହେଁ, ତାପରେ ମୁଁ ନିଜର ଗୋଟେ ୱେବ୍ ପୋର୍ଟାଲ ଖୋଲିଥିଲି କୋଭିଡ ଟାଇମରେ।
ଜିମ୍ ବନେଇଥିଲେ। ସେଇଠି ଦେଖା ହେଇଗଲା?
ଆଜ୍ଞା।
ଜିମ୍ରେ ଦେଖା ହେଇଥିଲା।
ଦେଖାଲୁ ଆମେ ଜିମ୍ରେ।
ମୁଁ ତାଙ୍କ ପାଖକୁ ଯାଇଥିଲି। ମୁଁ ଜଣେ ବନ୍ଧୁ କହିଲେ ଯେ ସେ ଭଲ ଜିମ୍ ବିଷୟରେ ଆଇଡ଼ିଆ ତାଙ୍କ ପାଖରେ ଅଛି। ତ ମୁଁ ତାଙ୍କ ପାଖରେ ଯାଇଥିଲି ଯେ ଗୋଟେ ଭଲ ଟ୍ରେନରଟେ ମୋ ପାଇଁ ଗୋଟେ ଦେଖନ୍ତୁ। ଆଉ ଇଏ ତାପରେ ଆମେ ବିଭିନ୍ନ ଜିମ୍ ବୁଲିଲୁ, ତାପରେ
ସୋ ଲାଇଫ ଟାଇମ୍ ଟ୍ରେନର ହେଇଗଲେ ଆପଣଙ୍କର।
ଏବେ ବି ଟ୍ରେନିଂ।
ଏବେ ବି ଟ୍ରେନିଂ ଦଉଛନ୍ତି ନା ବନ୍ଦ କରିଦେଲେ?
ଆଜି ସକାଳୁ ମୋତେ ଦେଇଛନ୍ତି।
ଆଚ୍ଛା, ତ ଜିମ୍ ଟାକୁ ଚାଲୁ ରଖିଛନ୍ତି।
କିନ୍ତୁ ସେ ସିଏ ଟିକେ ଡାଏଟ୍ ଫାଇଟ୍ ମେଣ୍ଟେନ୍ କରନ୍ତି ପୁରା, ମାନେ ପ୍ରପର, ନୋ ସୁଗର।
କ'ଣ ଖାଇବାକୁ ଭଲ ପାଆନ୍ତି?
ନୋ ସଲ୍ଟ, ଭେଜ୍ ଖାଇବାକୁ ପ୍ରିଫର କରନ୍ତି, ଲୋ କ୍ୟାଲୋରି ଫୁଡ୍ ଖାଇବା ପାଇଁ, ମାଣ୍ଡିଆ, ରାଗି, ମାନେ ଆପଣଙ୍କର ଭେଜ୍ vegetables ସବୁ ସେଗୁଡ଼ା prefer କରନ୍ତି।
vegetables, ଆମ ଆଡ଼େ ବହୁତ ଭଲ ଭେଜିଟେବଲ୍ସ ମିଳେ ନା।
କୋରାପୁଟ ଖାଇବା ଆପଣଙ୍କୁ ଭଲ ଲାଗେ ନା ଭୁବନେଶ୍ୱର ଖାଇବା ଭଲ ଲାଗେ?
ଅଲମୋଷ୍ଟ ସେଠି ବି ଏବେ ଖାଇବା ମଡର୍ଣ୍ଣାଇଜ ହେଇଗଲାଣି ସବୁ। ଏଇଠି ଯାହା ମିଳୁଛି ସେଇଠି ସେଇବା ମିଳୁଛି।
ଗାଁ ବୁଲିକି ଆସିଲେଣି?
ଆଜ୍ଞା, ଯାଇଥିଲି।
କେମିତି ଲାଗିଲା କୋରାପୁଟ ଆପଣଙ୍କୁ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଗାମୀ ଦିନରେ ଆପଣଙ୍କ ସ୍ୱପ୍ନ ଅଛି ନବରଙ୍ଗପୁରରେ ଇଲେକ୍ସନ ଲଢିବେ?
ନାଇଁ, ଇଲେକ୍ସନ ପାଇଁ ତ ନାହିଁ, କିନ୍ତୁ ଗୋଟେ ଭଲ ବିଜନେସ୍ ଏଣ୍ଟରପ୍ରେନିୟର ହେବି ସେଇ ଏରିଆରେ, that's for sure.
ସେଇଟା ତ ଗୋଟେ ଭଲ ଷ୍ଟେପ୍ ହବ ନିଶ୍ଚିତ ଭାବରେ। ଯଦି ନବରଙ୍ଗପୁରରେ କିଛି ଡେଭଲପମେଣ୍ଟ ହେଇପାରିବ, 100%।
ବହୁତ opportunity ଆଜ୍ଞା।
ବହୁତ ଅପରଚ୍ୟୁନିଟି ଅଛି ଓଡ଼ିଶାରେ। ସେଇଟା ଟିକେ ଆମେ ବି ଚାହୁଁ ଯେ ଓଡ଼ିଶାର ଲୋକ କୋରାପୁଟ, କଳାହାଣ୍ଡି, ଖାଲି ଯଦି ଭୁବନେଶ୍ୱରରେ ଡେଭଲପମେଣ୍ଟ ହବ, ତେବେ କୋରାପୁଟ କଳାହାଣ୍ଡି କ'ଣ ହବ?
Zero industry.
Zero industries.
Nabarangpur ଆପଣ ଜାଣନ୍ତୁ, ଗୋଟେ ମଙ୍ଗଳମ ଟିମର ଛାଡ଼ିଦେଲେ କିଛି ନାହିଁ।
ବଟ୍ କଂଗ୍ରେସ ଟାଇମରେ ହାଇଏଷ୍ଟ ଇଣ୍ଡଷ୍ଟ୍ରି ଥିଲା ସେତେବେଳେ, ହାଇଏଷ୍ଟ ଇଣ୍ଡଷ୍ଟ୍ରି ଥିଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଆସିଥିଲେ।
ଯେହେତୁ କୋରାପୁଟରେ।
ହଁ, ବଟ୍ ତା ପରବର୍ତ୍ତୀ ସମୟରେ ସବୁ ବନ୍ଦ ହେଇଗଲା।
ଗୋଟେ ଲାଷ୍ଟ 30 ଇୟରରେ ଗୋଟେ ବି ହେଇନି।
ସେଟାକୁ ଆପଣ କେବେ ଚାହିଁନାହାନ୍ତି କରିବା ପାଇଁ?
କରିବୁ ଆଜ୍ଞା। ମଝିରେ ଆମର 15 ବର୍ଷ ଖଣ୍ଡେ ତ ଡ୍ୟୁ ଟୁ ନକ୍ସଲ ବାଦ ପାଇଁ କେହି ଆସୁନଥିଲେ। ମୁଁ ବର୍ତ୍ତମାନ ଦେଖୁଛି ବହୁତ ଲୋକ ମାନେ ଇଣ୍ଟରେଷ୍ଟ ନେଲେଣି। ଆଉ ମୁଁ ଭାବୁଛି ପୁଣି ରୋଡ଼ ସେକ୍ଟରଟା ଆମର ବହୁତ ଇମ୍ପ୍ରୁଭ୍ ହେଇଗଲା। ଫାଇନେଷ୍ଟ ରୋଡ଼ କୋରାପୁଟରେ, ଆପଣ ଓଡ଼ିଶାର ବୋଧେ ଭଲ ରୋଡ଼ ଥିବ।
ଆହୁରି ବଢ଼ିଆ ରୋଡ ହବ।
ଆଜ୍ଞା। ତାପରେ ରାୟପୁର ବିଶାଖାପାଟଣା ହାଇୱେଟା ପୁରା କାମ ଚାଲିଛି ଯେ ଭାରତମାଲା, ଡେଲି 2 ଥର ଫ୍ଲାଇଟ୍ ଯାଉଛି ଭୁବନେଶ୍ୱରରୁ। ଟ୍ରେନ୍ କମ୍ୟୁନିକେସନ୍ ହେଇଗଲା। ତ କମ୍ୟୁନିକେସନଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି। ଲୋ ଭୋଲ୍ଟେଜ୍ ସମସ୍ୟା ଆମର ନାହିଁ ବର୍ତ୍ତମାନ। ଆଉ ତାପରେ କମ୍ୟୁନିକେସନ୍ ବଢ଼ିଆ ହେଇଗଲା। ଆଉ ଏଣୁକରି ମୁଁ ଭାବୁଛି ଫ୍ୟୁଚର୍ is Koraput ଆଗକୁ, କାରଣ ଏପଟେ ସବୁ ନାହିଁ। ଆଉ ଆମର ସେଠି ଜମି ଅଛି, ଚିପ୍ ଲେବର ଅଛି, କମ୍ୟୁନିକେସନ୍ ହେଇଗଲା, ପାୱାର ସପ୍ଲାଏ ବହୁତ ବଢ଼ିଆ ଅଛି, ତ ବହୁତ ବଢ଼ିଆ ହେଇଯିବ।
ନକ୍ସଲ ପ୍ରଭାବିତଟାକୁ ଟିକେ ବନ୍ଦ କରି ହଉନି?
ନା, ଏବେ ତ ଆମର ସେଇଠି ନାହିଁ। ଆମ ଛତିଶଗଡ଼ ବର୍ଡର ଆକ୍ଟିଭିଟି
ବହୁତ ବହୁତ ଡେଲି ମରୁଛନ୍ତି, ସବୁଦିନ ମରୁଛନ୍ତି।
ହଁ, ଆଜି ବି ହେଇଛି, କିଛି ମିସ୍ହାପନିଂ ହେଇଛି, କିନ୍ତୁ ଆମ ଭିତରେ ସେମାନଙ୍କର ଆକ୍ଟିଭିଟି ବହୁତ କମିଗଲା। କାରଣ ଯେଉଁ ଜଣ ବିଏସ୍ଏଫ୍ ରହିଲେ ଲାଷ୍ଟ 5-7 ବର୍ଷ ହେଇଗଲା, ଏବେ ବି ବିଏସ୍ଏଫ୍ କ୍ୟାମ୍ପ କରି ରହିଛନ୍ତି। ତ ବିଏସ୍ଏଫ୍ ଯୋଗୁଁ ସମସ୍ୟାର ସମାଧାନ ହେଇଛି ବହୁତ। ଏବେ ସମସ୍ତେ ଯାଉଛନ୍ତି, ଅଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏଣ୍ଟରପ୍ରେନିୟର ବହୁତ ଗୁଡ଼ା ଗଲେଣି ସେ ଏରିଆକୁ।
ନବୀନ ବାବୁଙ୍କୁ କେତେ ଥର ଭେଟିଛନ୍ତି?
ପ୍ରାୟ ଭେଟି ଥାଉଛି।
ତ ଏବେ ଆପଣଙ୍କୁ ବେଶୀ ଖୁସି ଲାଗୁଛି?
ଖୁସି ତ ନୁହଁ, ଗୁଡ଼ାଏ ଟପିକ୍ ସେ ଆଲୋଚନା କରୁଛନ୍ତି, ସେ ବହୁତ ବଡ଼ କଥା। ପୂର୍ବରୁ ଏତେ କରୁନଥିଲେ, ବର୍ତ୍ତମାନ ଆଲୋଚନା କରୁଛନ୍ତି, ଶୁଣୁଛନ୍ତି ପେସେନ୍ସଫୁଲି ଏବଂ ରିପ୍ଲାଏ ଦେଉଛନ୍ତି ଏବଂ ସଜେସନ୍ ବି ଦେଉଛନ୍ତି, ଏମିତି ଏମିତି କରନ୍ତୁ ବୋଲି।
ଯୋଉଟା 24 ବର୍ଷରେ ନଥିଲା, ସେଇଟା ଏବେ ହେଉଛି।
ମୁଁ ଆଗ ତ ମୁଁ ଦେଖିନି, କାରଣ ମୁଁ ତ ଏ ପାର୍ଟିରେ ନଥିଲି, ମୋର 2-2.5 ବର୍ଷ ହବ ପାର୍ଟିରେ। କିନ୍ତୁ ଏଇ ଲାଷ୍ଟ 6-7 ମାସ ମୁଁ ଦେଖିଲିଣି ସେ ବହୁତ ଆକ୍ଟିଭ, ବହୁତ ଆକ୍ଟିଭ। ସବୁ ପ୍ରୋଗ୍ରାମକୁ ଆସୁଛନ୍ତି, ପାର୍ଟି ଅଫିସକୁ ରେସ୍ପଣ୍ଡ କରୁଛନ୍ତି ସମସ୍ତଙ୍କୁ, ଯେଉଁଟାକି ଅନ୍ୟମାନଙ୍କୁ ବର୍ତ୍ତମାନ ଗୋଟେ ବାନ୍ଧିକି ରଖିଛି। ଏବଂ ମୁଁ ଭାବୁଛି ଏଇଭଳିଆ ଯଦି ସେ କାମ କରିବେ ଏବଂ ଦାୟିତ୍ୱ ଠିକ୍ଠାକ୍ ସମସ୍ତଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯିବ, ତାହେଲେ ପାର୍ଟିର ଭବିଷ୍ୟତ ବହୁତ ଉଜ୍ଜଳ ହେବ।
କେବେ ଚିନ୍ତା କରିଛନ୍ତି ତାଙ୍କୁ ନବରଙ୍ଗପୁର ନେବା ପାଇଁ?
ଆମର ଏବେ ମୁଁ ଗୋଟେ ପୋଲାଭରମରେ ବହୁତ ବଡ଼ ପ୍ରୋଗ୍ରାମଟେ କରିଥିଲି କୋରାପୁଟରେ। ମୁଁ ତ ନୁହଁ, ପାର୍ଟି କରିଥିଲା ଏବଂ ସେ ଯିବାର ପ୍ରାୟ ଫାଇନାଲ୍ ହେଇଯାଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପୋଷ୍ଟପୋନ୍ ହେଲା। ଆମେ ଦେଖିବୁ ଆଉ ଗୋଟେ ବଡ଼, ଆମେ ଚାହୁଁଛୁ ଗୋଟେ ବଡ଼ ପ୍ରୋଗ୍ରାମ କରି ତାଙ୍କୁ ନେବା ପାଇଁ।
ପୋଲାଭରମ ପ୍ରୋଜେକ୍ଟରେ ତାଙ୍କୁ ତ, ସେ ତ ପୋଲାଭରମ ପ୍ରୋଜେକ୍ଟଟାକୁ ଅପୋଜ କଲେନି, ଆପଣ ତାଙ୍କୁ କାହିଁ ନେବା ପାଇଁ ଚାହୁଁଥିଲେ?
ନା, ସେ କେବେ ବି ଅପୋଜ କରିନାହାନ୍ତି। ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆପଣ ଜାଣିଥିବେ, ଆମେ ଯାଇକି 7-8 ଦିନ କ୍ୟାମ୍ପ କରିଥିଲୁ, CWC and all ମିନିଷ୍ଟ୍ରିଙ୍କ ସହିତ ମିଶିକି ମିନିଷ୍ଟ୍ରିରେ ଭିଜିଟ୍ କରିକି କରୁଥିଲୁ। ସେ ଗୋଟେ ଆମ ପାଇଁ ଗୋଟେ ବହୁତ ମାନେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିବ ପୋଲାଭରମ ଆଗକୁ। ଏବଂ ମୁଁ ଆଜି ଶୁଣିଲି, ଆଜି CM ତା ପାଇଁ ମିଟିଂ ଡାକିଛନ୍ତି, ମିଟିଂ ନେଉଛନ୍ତି ମଧ୍ୟ ପୋଲାଭରମ ସମସ୍ୟାର ସମାଧାନ ପାଇଁ। ଆମେ ଆଜି ଦେଖିବୁ, ଯଦି ସେ କିଛି ଠୋସ୍ ନିଷ୍ପତ୍ତି ନ ନେବେ, ତାହେଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ। କାରଣ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର, ଓଡ଼ିଶା ଚାରିଟା ରାଜ୍ୟ ପ୍ରଭାବିତ ହେଉଛି, ଯେଉଁ ବେଲ୍ଟଟା ପ୍ରଭାବିତ ହେଉଛି କମ୍ପ୍ଲିଟଲି ଟ୍ରାଇବାଲ ବେଲ୍ଟ। ସେଇ ପାଞ୍ଚଟା ଯାକ ସିଟ୍ ଟ୍ରାଇବାଲ ସିଟ୍, ମାନେ MP seat କଥା କହୁଛି, ଓନ୍ଲି ଟ୍ରାଇବାଲଙ୍କର କ୍ଷତି ହେଉଛି ସେଠି। ତ ଗୋଟେ ଚାରି ରାଜ୍ୟ ମିଶିକି ମୁଭମେଣ୍ଟଟା କରିବା ପାଇଁ ଆମେ ପ୍ଲାନ୍ କରିଛୁ।
କେତେ ଦୂର ସକ୍ସେସଫୁଲ ହେବ ବୋଲି ଭାବୁଛନ୍ତି?
ଭେରି ଫ୍ରାଙ୍କଲି, ପ୍ରୋଜେକ୍ଟ ଅଟକେଇ ହେବନି। ଆମର ମିଶନ ହେଲା ଯାହା ବି ରିହାବିଲିଟେସନ୍ ମିଳିବ ଲୋକଙ୍କୁ ଠିକ୍ଠାକ୍ ମିଳିଯାଉ, ପଲ୍ଲୀ ସଭା ଗ୍ରାମ ସଭା ହେଇଯାଉ, ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ରହିଛି ଆଡ଼ିବନ୍ଧ ତିଆରି କରିବା ପାଇଁ ଛତିଶଗଡ଼ ଏବଂ ଓଡ଼ିଶାରେ ମାଟି ଏଲିଭେଟେଡ୍ ଏମ୍ବାଙ୍କମେଣ୍ଟ କରିବା ପାଇଁ, ସେ କାମଟା ହେଇଯାଉ, ଯେଉଁଦ୍ୱାରା କି ଆମର ଜମି, ଆମ ଲୋକ, ଆମ ଧନଜୀବନ ସୁରକ୍ଷିତ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ରେସ୍ପନ୍ସ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ପାୱାରକୁ ଆସିଲା ପରେ ଏମାନଙ୍କ ପକ୍ଷରୁ ମଧ୍ୟ କୌଣସି ରେସ୍ପନ୍ସ ନାହିଁ। ସେ ଗୋଟେ ଆମେ ନିରୁତ୍ସାହିତ ଗୋଟେ ପରିସ୍ଥିତିରେ ବର୍ତ୍ତମାନ ଅଛୁ। ଯଦି ଆଜି ଦେଖିବା, ଯଦି CM କ'ଣ ଠୋସ୍ ନିଷ୍ପତ୍ତି ନେଉଛନ୍ତି।
ସିନ୍ଧୁ ନଦୀରେ ତ ବ୍ରିଜ କରିପାରୁନାହାନ୍ତି, ପ୍ରୋଜେକ୍ଟ କରିପାରୁନାହାନ୍ତି, ପାକିସ୍ତାନ ବର୍ଡର।
ଆଜ୍ଞା।
ବଟ୍ ଏଇଠି କରିବା ପାଇଁ, ପୋଲାଭରମରେ କରିବା ପାଇଁ କାହିଁ ଏତେ ଆଗ୍ରହୀ?
ନା, ଇଏ ତ ଗୋଟେ ପ୍ରି ବ୍ରିଟିଶ ଏରା ପ୍ରୋଜେକ୍ଟ ଏବଂ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ୱାଟର ସ୍କେରସିଟି ଏବଂ ଇଣ୍ଡଷ୍ଟ୍ରିଆଲ, ମୁଁ ଯାହା ଦେଖିଛି ସେଠି ଆନ୍ଧ୍ରର ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି, ତାକୁ ପାଣି ଦେବା ପାଇଁ ଏଇ ଇଣ୍ଡଷ୍ଟ୍ରି ଉଦ୍ଦିଷ୍ଟ। ତା ସହିତ ଇରିଗେସନ୍ କିଛି ମାତ୍ରାରେ ଏବଂ ଡ୍ରିଙ୍କିଂ ୱାଟରଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଦୁଇଟା ଷ୍ଟେଟ୍ର। ଖାଲି ପାୱାର ହାଉସ୍ ସାଇଟ୍ଟା ବାକି ଅଛି ଏବଂ ମେନ୍ ଡ୍ୟାମ୍ର ସାଇଡ୍ ଏମ୍ବାର୍କମେଣ୍ଟଟା ବାକି ଅଛି ଦୁଇ ତିନିଟା ଖଣ୍ଡେ। ଏଇଟା ହେଇକି ରହିବ ବୋଧେ। ଆନ୍ଧ୍ର ଏବଂ ତେଲେଙ୍ଗାନାର ଏଇଟା ଆବଶ୍ୟକତା ରହିଛି, କିନ୍ତୁ ଆମ ପାଇଁ ଆବଶ୍ୟକତା ନାହିଁ, ଛତିଶଗଡ଼ ପାଇଁ ନାହିଁ। ଆମକୁ ନ୍ୟାୟ ମିଳିଲେ ଆମେ ଚୁପ୍ ହେଇକି ବସିବୁ, ନହେଲେ
ଏବେ ବି ତ ହାଣ୍ଡି ଧରିକି ମୁଣ୍ଡରେ ପାଣି ଆଣିବା ପାଇଁ 5 କିଲୋମିଟର, 10 କିଲୋମିଟର ଲେଖେ ଆଦିବାସୀ ସ୍ତ୍ରୀ ଲୋକମାନେ ଯାଉଛନ୍ତି।
ବିଲକୁଲ ବିଲକୁଲ।
ତା ଉପରେ କ'ଣ ଷ୍ଟେପ୍ ନେଲେ? ଆପଣ ତ ବିଜେଡି ଗଭର୍ଣ୍ଣମେଣ୍ଟରେ ଆସିକି ଜଏନ୍ କରିଥିଲେ, ସେତେବେଳେ ଆପଣଙ୍କ ସରକାର ବି ଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ?
ଡ୍ରିଙ୍କିଂ ୱାଟର ଫେସିଲିଟି ଆମ ପଟ ରହିଛି, ଆପଣ ଯେଉଁଟା କହିଲେ, ତାର ମାନେ ଯେଉଁଠି ସୋର୍ସ ନାହିଁ, ଗ୍ରାଉଣ୍ଡ ୱାଟର ଯେଉଁଠି ନାହିଁ, ସେଇ ଜାଗାରେ ପାଣିର ବହୁତ ଅବ୍ୟବସ୍ଥା ରହିଲା ପିଇବା ପାଣିର। ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେପ୍ ନେଇଥିଲେ, ଆପଣ ବି ଜାଣିଥିବେ, ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ପାଖାପାଖି 352 କୋଟି ଗୋଟେ ପ୍ରୋଜେକ୍ଟ, ମିନିମମ୍ ପ୍ରୋଜେକ୍ଟ। ଆମ ଏରିଆରେ ପ୍ରାୟ ଚାରି ପାଞ୍ଚଟି କରିଦେଇଛନ୍ତି, କାମ ଚାଲିଛି, କାମ ସରିନି। ସେଟା ଗୋଟେ ବଡ଼ ଅବଦାନ ଥିଲା ଆମ ଏରିଆ ପାଇଁ, ବିଶେଷ କରି ବୋରିଗୁମା ବେଲ୍ଟରେ, ଆପଣଙ୍କର ତେନ୍ତୁଳିଖୁଣ୍ଟି ନନ୍ଦାହାଣ୍ଡି ବେଲ୍ଟରେ, ମାଲକାନଗିରିରେ, ଏସବୁ ଅଞ୍ଚଳରେ ସବୁଦିନ ପାଇଁ ପାଣିର ସମସ୍ୟା। ଯେଉଁ ଜାଗାରେ ପାଣି ବାହାରୁନି ମାଟି ତଳୁ, ବାହାରୁ ପାଣି ପମ୍ପ କରିକି ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ନବୀନ ବାବୁ ଭଲ ଲାଗନ୍ତି ନା ରାହୁଲ ଗାନ୍ଧୀ ଭଲ ଲାଗନ୍ତି?
ଉଭୟ ଭଲ ଲାଗନ୍ତି।
ଉଭୟ ଭଲ ଲାଗନ୍ତି।
ସେ ଅଲଗା ଅଲଗା ପର୍ସନାଲିଟି ଦୁଇ ଜଣଙ୍କର।
ଆପଣ ନବୀନଙ୍କ ଭିତରେ କ'ଣ ଭଲ ଦେଖିଥିଲେ, ଯେଉଁଟା ଆପଣ 21ରେ ପଳେଇ ଆସିଥିଲେ, 21 ମସିହାରେ କ'ଣ ଭଲ ଲାଗିଲା ଆପଣଙ୍କୁ? ଆପଣଙ୍କୁ ଡାକିଲେ ନା ଆପଣ ନିଜେ ମନକୁ ପଳେଇ ଆସିଲେ?
ଯୋଗାଯୋଗ ଦୁଇ ସାଇଡ଼ରୁ ଥିଲା। ସେପଟୁ ଯୋଗାଯୋଗ ବହୁତ ଆଗରୁ ଥିଲା, 16-17 ଆଡ଼ୁ, କିନ୍ତୁ ଗୋଟେ ସମୟ ସୁଯୋଗ ଦେଖି ପାର୍ଟି ଚେଞ୍ଜ କରାଯାଏ। ଭାରତବର୍ଷରେ ଓଡ଼ିଶାକୁ ଯେଉଁ କିଛି ଲୋକ ନାଁ କରିଛନ୍ତି, ମାନେ ଭାରତବର୍ଷ ଯାହାକୁ ଚିହ୍ନିଛି, ବିଜୁବାବୁ ଅବଭିୟସଲି, ତାପରେ ଜାନକୀ ବାବୁଙ୍କର କଂଗ୍ରେସ ସମୟରେ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ସମସ୍ତେ ଜାଣନ୍ତି ଜାନକୀ ପଟ୍ଟନାୟକ କିଏ। ତାପରେ ନବୀନ ପଟ୍ଟନାୟକ, ଆଉ ଅନ୍ୟ ଚିହ୍ନନ୍ତି ନାହିଁ ଲୋକ। ତ ମୁଁ ଦେଖିଲି ଯେ ଗୋଟେ ଲୋକ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ନୁହେଁ କି ସାରା ଦେଶରେ ଲୋକ ଜାଣିଲେ, ନହେଲେ ଓଡ଼ିଆକୁ କେହି ଚିହ୍ନନ୍ତି ନାହିଁ, ଓଡ଼ିଶା କେହି ଜାଣନ୍ତି ନାହିଁ, ପୂର୍ବରୁ ଜାଣୁନଥିଲେ। ଏବଂ ଯେଉଁ ଗୋଟେ ପରିବର୍ତ୍ତନ ଆଣିଲେ ଓଡ଼ିଶାରେ, ଅନ୍ୟ କାହା ସମୟରେ ସେଇଭଳିଆ ହେଇପାରିନଥିଲା। ନୋ ଡାଉଟ୍ ୟାଙ୍କ ସମୟରେ ଗୋଟେ ସୁଯୋଗ ଥିଲା, ଫଣ୍ଡସ୍ ଏତେ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ପୁଣି ଆମର ଏଠି ମାଇନିଂ ରିସୋର୍ସେସରୁ ବହୁତ ଟଙ୍କା ମିଳିଲା, ତ ଗୋଟେ ଚେଞ୍ଜ ଆଣିପାରିଲେ। ଏବଂ ମୁଁ ଭାବିଲି ଯେ ୟାଙ୍କ ସହିତ କାମ କଲେ, ଯେହେତୁ କି ଆମର ପୂର୍ବରୁ ମଧ୍ୟ ମୋ ଫାଦର ତାଙ୍କ ସହିତ ଥିଲେ, ବିଜୁ ବାବୁଙ୍କ, ନବୀନ ପଟ୍ଟନାୟକଙ୍କ ସହିତ, ମୁଁ ଲାଗିଲା ଯେ ଯାଇକି ଆମେ କିଛି ଲୋକଙ୍କ ପାଇଁ କିଛି କରିଯିବା କମ୍ ସେ କମ୍, ବିଶେଷ କରି ଇରିଗେସନ୍ କଥା ମୁଁ ଯେଉଁ କହୁଥିଲି। ଏବଂ ଗୁଡ଼ାଏ ପ୍ରୋଜେକ୍ଟ ଆମେ ସାଙ୍କସନ୍ କରେଇକି ବି ନେଇଗଲୁ ୟାଙ୍କଠାରୁ, ମାନେ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଠାରୁ। ସୋ କିଛି ଲୋକଙ୍କ ପାଇଁ କରିବା ପାଇଁ ମୁଁ ଗୋଟେ ସୁଯୋଗ ଖୋଜୁଥିଲି, ସୁଯୋଗ ମିଳିଲା, ମୁଁ ପାର୍ଟି ଚେଞ୍ଜ କରିଥିଲି।
ବଟ୍ ମଝିରେ ତ ବହୁତ ବର୍ଷ, ଏତେ ବର୍ଷ ରହିଲେ ବ୍ରହ୍ମଚାରୀ ଲାଇଫ୍, ତ ଏବେ ଗୃହସ୍ଥ ଲାଇଫ୍ ହେଲା ପରେ ଆପଣଙ୍କୁ ମ୍ୟାଡ଼ାମକୁ କେମିତି ଲାଗୁଛି? ସେ ରାଗି ନା?
ମ୍ୟାଡ଼ାମ୍ ଟିକେ ବଦରାଗି।
ବଦରାଗି।
ତ ରହେ ଝିଅମାନଙ୍କର ସେ ନେଚର ଟିକେ ରହେ।
ତ ମାନେ ହେଡ୍ ଅଫ୍ the family ହିସାବରେ ଆପଣ ତାଙ୍କୁ ଚିନ୍ତା କରୁଛନ୍ତି ନା?
ଆମ ଟ୍ରାଇବାଲ କମ୍ୟୁନିଟିରେ ସବୁବେଳେ ମହିଳାମାନେ ହିଁ ଆଗେ ରହନ୍ତି, ହେଡ୍ ଅଫ୍ the family, ଯେଉଁ ଆମ କଲଚର ରହି ଆସିଛି।
ଆଗେ।
ମୁଁ ଭାବୁଛି ହେଡ୍ ଅଫ୍ the family ସମସ୍ତଙ୍କୁ ଠିକ ଭାବରେ ମେଣ୍ଟେନ୍ କରିବେ।
ମ୍ୟାଡ଼ାମ, ଏବେ ବି ରୋଷେଇ କରୁଛନ୍ତି? ଆପଣ ଖାଇବା ବନେଇକି ଦଉଛନ୍ତି ନା ଲୋକ ବନଉଛନ୍ତି?
ନାଇଁ, ରୋଷେଇ କରିବା ମୋର ହବି।
ନିଜେ?
ଆଜି ବି ରାନ୍ଧିକି ଖୁଆଇଛି। ରାନ୍ଧିବା ଡେଲି ଥାଏ।
ବାପା ମାଙ୍କୁ କେତେ ଭଲ ପାଉଥିଲେ?
ମୋ ମା ତ ନାହାନ୍ତି, ଗୋଟେ ଗୋଟେ ବର୍ଷ ହେଲା ପଳେଇଲେ।
ନାହାନ୍ତି, ଚାଲିଗଲେ।
ବାପା ବି ବହୁତ
ବୋଧେ ଏବେ ତାପରେ ଆପଣ ଭୋଜି ଦେବେ ବୋଲି କହିଛନ୍ତି।
ବିଲକୁଲ, ମାଙ୍କ ବର୍ଷେ ପୁରିଲା ପରେ।
ବର୍ଷେ ପୁରିଲା ପରେ।
ବାପାଙ୍କର ସ୍ୱାସ୍ଥ୍ୟ ବି ଏତେ ଭଲ ନାହିଁ, କିନ୍ତୁ ସେ ବହୁତ କାମ କରୁଛନ୍ତି, ଫିଲ୍ଡ କାମ କରି। ଆମର ଏଗ୍ରିକଲଚର ଫ୍ୟାମିଲି, ବହୁତ ଲ୍ୟାଣ୍ଡ ଅଛି ଆମର, ତ ଚାଷ କାମରେ ବହୁତ ସମୟ ବ୍ୟସ୍ତ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ତାଙ୍କୁ ରେଷ୍ଟ ନେବାର ଆବଶ୍ୟକତା ରହିଛି। ସେ ବି ଲମ୍ବା ସମୟ ରାଜନୀତିରେ ରହିଲେ ତ।
ତ ରାଜନୀତିଟା ଆପଣ ବାପାଙ୍କଠୁ ଶିଖିଥିଲେ ନା ଅନ୍ୟ କାହାଠୁ ଶିଖିଥିଲେ?
ମୋଷ୍ଟଲି ଅବଭିୟସଲି ଆପଣ ପ୍ରଭାବିତ ହେବେ। ଜନତା ଦଳ ଫ୍ୟାମିଲି ଆମର ଥିଲା ପୁରା।
ପ୍ରଭାବିତ ହେଇଥିଲେ।
ବାପା ସେ ରାଜ୍ୟସଭା ମେମ୍ବର ବି ଥିଲେ ବିଜୁ ଜନତା ଦଳରେ, ଜିଲ୍ଲା ସଭାପତି ବହୁତ ଲମ୍ବା ସମୟ ରହିଲେ, ବିଜୁ ବାବୁଙ୍କ ସହିତ ଲମ୍ବା ସମୟ ଥିଲେ।
ବିଜୁ ଜନତା ଦଳ। ତ ସେଇ ଆଟାଚମେଣ୍ଟଟା ବି କିଛି ମାତ୍ରାରେ ଆପଣଙ୍କୁ ଆଣିଛି ବିଜେଡି ଆଡ଼କୁ।
ୟେସ୍, ଥିଲା, ମାନେ ସମସ୍ତେ ପ୍ରାୟ ଭେରି କ୍ଲୋଜ୍। ମୋ ଗ୍ରାଣ୍ଡ ଫାଦର ବି ଥିଲେ ସ୍ୱତନ୍ତ୍ର ପାର୍ଟିରେ, ସେ ବି ଏମପି କ୍ୟାଣ୍ଡିଡେଟ୍ ଥିଲେ ନବରଙ୍ଗପୁର ସିଟ୍ରେ 1962ରେ।
1962ରେ।
2700 ଭୋଟ ହାରି ଯାଇଥିଲେ ସେଇ ସମୟରେ କଂଗ୍ରେସ ଠାରୁ। ତ ଗୋଟେ ପାରମ୍ପରିକ ରାଜନୀତିକ ଫ୍ୟାମିଲି ରହି ଆସିଛି।
ତ ମୁଁ ଭାବୁଛି ବାପାଙ୍କୁ ଏବେ ରେଷ୍ଟ ନେବାର ସମୟ ପଳେଇ ଆସିଛି। ଦେହ ଟିକେ ତାଙ୍କର ବହୁତ ଖରାପ ହେଇ ଆସିଲାଣି, କିନ୍ତୁ ସେ ଆମ ଫାର୍ମ ସେକ୍ଟରଟାକୁ, ଯେହେତୁ ଆମର ଚାଷୀ ପରିବାର, ଚାଷଟାକୁ ପୁରା ସମ୍ଭାଳିକି ରଖିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ବି ସମ୍ଭାଳିବାକୁ।
ଯଦି ଆଗାମୀ ଦିନରେ ଆପଣଙ୍କ ସରକାର ଆସେ, ଆପଣ ଯଦି ମନ୍ତ୍ରୀ ହେବେ ବା କୌଣସି ବଡ଼ ଦାୟିତ୍ୱରେ ରହିବେ, ଆପଣ କ'ଣ ଡେଭଲପମେଣ୍ଟ କରିବେ ସଦର୍ନ ଓଡ଼ିଶା ପାଇଁ? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି?
ମୋଷ୍ଟଲି ଏଜୁକେସନ୍, ଆମ ଯେଉଁ ଛୁଆମାନେ ଅଛନ୍ତି, ମୁଁ ଦେଖିଲିଣି, ଏମାନଙ୍କୁ ଯଦି ୱେଲ୍ ଏଜୁକେଟେଡ୍ କରିବାକୁ ହିଁ ପଡ଼ିବ, କାରଣ ଆୱାରନେସ୍ ଲେଭେଲଟା ମୁଁ ଯେଉଁ ଆପଣଙ୍କୁ କହୁଥିଲି, ବୁଝି ଜାଣିପାରୁନାହାନ୍ତି। ତାଙ୍କ ମାନସିକ ସ୍ତରଟା ଏତେ ଲୋ ଆମ ଟ୍ରାଇବାଲ୍ ଫ୍ୟାମିଲି ମାନଙ୍କର, ଛୁଆ ପିଲାମାନଙ୍କର। ଇଭେନ୍ ଆଜି ବି ଯିବେ ଗୋଟେ କ୍ଲାସ୍ରେ, ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ଆପଣ 1ରୁ 100 ଭିତରେ ସଂଖ୍ୟା ପଢ଼ି ବି ନ ପାରନ୍ତି, ଗୁଣନ ହରଣ ବି କରିପାରିବେନି। ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ସେମାନଙ୍କ ପାଇଁ ଗୋଟେ କିଛି ଗୋଟେ ନୂଆ ରେକର୍ଡ। ମୁଁ ଯେଉଁ କହୁଥିଲି ଆଗରୁ, ଖାଲି ଇରିଗେସନଟାକୁ ସେଟଅପ୍ କରିକି ଏମାନଙ୍କ ଅର୍ଥନୈତିକ ବିକାଶ କଲେ ମାନେ ଆଗକୁ ବଢ଼ିବ। ମୋତେ ମୁଁ ବି ଦେଖୁଛି ଯେ ଏଜୁକେସନ୍, କେଉଁ ଟାଇପ୍ର ଏଜୁକେସନ୍ ଦେଲେ ଏମାନେ ଗ୍ରହଣ କରିବେ ଏବଂ ତାକୁ ବ୍ୟବହାର କରିବେ, ତା ଉପରେ focus କରିବା ଆବଶ୍ୟକ।
ଏବେ ତ NEP ନୂଆ ପ୍ଲାନ୍ ହେଲା।
ଦେଖିବା।
ଏନ୍ଇପିରେ ତ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ।
ହବା ଉଚିତ। ମୁଁ ଆଶା ରଖିଛି ଯେ କିଛି ଗୋଟେ ନୂଆ ବ୍ୟବସ୍ଥା କରିବେ। ଏଇ ପାରମ୍ପରିକ ଏଜୁକେସନ୍ ସିଷ୍ଟମରେ ଆମ ଲୋକ ହେଇପାରୁନି।
ଏନ୍ଇପିଟାକୁ ଆପଣ କେତେ ଭଲ ପାଉଛନ୍ତି, ଏନ୍ଇପି ଗାଇଡଲାଇନଟିକୁ ନୂଆ ଯୋଉଟା ହେଇଛି?
ତ ମୁଁ ଯାହା ସେଠି ଦେଖିଲି, ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟି ଉପରେ ବହୁତ ଧ୍ୟାନ ଦିଆଯାଇଛି।
ବହୁତ।
ତା ଉପରେ କିନ୍ତୁ ମୁଁ ବିଶେଷ ପଢ଼ିନି, ଯାହା ଶୁଣିଛି ମୁଁ ବିଭିନ୍ନ ଲେକ୍ଚର ପ୍ରଫେସର ମାନଙ୍କ ଠାରୁ, ବିଶେଷ କରି ଦିଲ୍ଲୀ ୟୁନିଭର୍ସିଟିର ଯେଉଁମାନେ କି ଏହାକୁ ଡ୍ରାଫ୍ଟ କରିଛନ୍ତି।
ଆପଣ କଳାହାଣ୍ଡି ୟୁନିଭର୍ସିଟିରେ ତ ଷ୍ଟୁଡେଣ୍ଟ ନାହାନ୍ତି, ତା ଉପରେ ଆପଣ କ'ଣ ମତ ରଖିବେ?
ମୁଁ ଆପଣଙ୍କୁ କହିଲି ନା, ହାୟର ଏଜୁକେସନ୍ ଗଲାବେଳେ ପଢ଼ା ଛାଡ଼ି ଦେଉଛନ୍ତି 2-3%। Just imagine, Malkangiri ବୋଧେ 1% ହାୟର ଏଜୁକେସନ୍ ରେଟ୍, ଆମର 3% ଆମ ନବରଙ୍ଗପୁର ଜିଲ୍ଲା, ସେମିତି କଳାହାଣ୍ଡିରେ ବୋଧେ 5-6% ଥାଇପାରେ ଟିକେ ଆମଠାରୁ।
ପଢ଼ା ଛାଡ଼ି ଦଉଛନ୍ତି ନା ଆପଣଙ୍କର କିଛି ଲୋକ ଯାଇ ଭୁବନେଶ୍ୱରକୁ ଧରି ଆସୁଛନ୍ତି? ଯଦି କିସ୍ ୟୁନିଭର୍ସିଟିରେ ଆପଣଙ୍କ ଆଦିବାସୀ ପିଲା 40,000 ପିଲା ପଢ଼ି ପାରୁଛନ୍ତି, ଯଦି ଅନ୍ୟ ଅନୁଷ୍ଠାନ ମାନଙ୍କରେ ପଢ଼ି ପାରୁଛନ୍ତି, କଳାହାଣ୍ଡି ୟୁନିଭର୍ସିଟି ସରକାର ବନେଇଲେ, ସେଇଠି କାହିଁ ପିଲା ହଉନାହାନ୍ତି?
ବି ହଉଛି, ସେୟା ବି ହଉଛି, ସେୟା ବି ହଉଛି। ହଁ, ହଁ, ହଁ। ମୁଁ ଭାବୁଛି କିସ୍କୁ ତ ପିଲା ଆସୁଛନ୍ତି because due to free food, free ରହୁଛନ୍ତି, ଖାନା ପିନା ଏସବୁ ବ୍ୟବସ୍ଥା ପାଇଁ ପଳେଇ ଆସୁଛନ୍ତି।
ସବୁ ତ ଫ୍ରି ହେଇସାରିଛି ବର୍ତ୍ତମାନ ଭାରତ ବର୍ଷରେ ସବୁ ଫ୍ରି।
Mid day meal, everything.
ଆଉ Mid day meal, ଛତା, ଜୋତା, ଚପଲ ସବୁ
Books.
free।
ମାଗଣା, ବହି, ଡ୍ରେସ୍ ସବୁ ମାଗଣା। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଡ୍ରପ୍ ଆଉଟ୍ ସବୁଠୁ ଅଧିକା, highest drop out in that area। ଆଉ ତା ସତ୍ତ୍ୱେ ଆମର ଏଜୁକେସନ୍ ମଧ୍ୟ କେହି ଯାଉନାହାନ୍ତି, ଚାଷ ମଧ୍ୟ କେହି କରୁନାହାନ୍ତି, କାରଣ ଟଙ୍କାକିଆ ଚାଉଳ ତାଙ୍କୁ ପ୍ରଭାବିତ କରିଦେଇଛି। ଆଉ ଆଗକୁ ପୁଣି ଯଦି ଭତ୍ତା ଫତ୍ତା ମିଳିଯିବ, ମୁଁ ଭାବୁଛି ତା ଆଗକୁ କିଛି ହେବନି, ଆମେ କେବଳ ଚାଇନା ଚାଉଳ ଖାଇବା।
ବିଲକୁଲ ବିଲକୁଲ।
ତା ଉପରେ ଆପଣ କ'ଣ ମତ ରଖିବେ?
ମୁଁ ଯାହା ଦେଖିଛି, ଆମ ପିଲାଙ୍କର ପଢ଼ା ପ୍ରତି ଆସକ୍ତି ନାହିଁ। ଅଛି, ଆସକ୍ତି ଅଛି 10%, 15%, ବାକିଙ୍କର ଆସକ୍ତି ନାହିଁ ପଢ଼ା ପାଇଁ। କାହିଁ ସେ ଅପରଚ୍ୟୁନିଟି ବି ନାହିଁ, ଫାଇନାନ୍ସିଆଲ କଣ୍ଡିସନ୍ ବି ତା ପାଇଁ ଦାୟୀ, ଅପରଚ୍ୟୁନିଟି ବି ଦାୟୀ। ଏବଂ ଡୋଲ୍ କଥା କହିଲେ, ମାନେ ବେନିଫିସିଆରୀ ଫ୍ରି ଡୋଲ୍ ଯଦି ଦିଆଯାଉଛି, ସ୍ପୁନ୍ ଫିଡ଼ିଂ ବ୍ୟବସ୍ଥା ସବୁ କରାଯାଉଛି, ତା ଉପରେ ମଧ୍ୟ କିଛି ରୋକ ଲାଗିବାର ଆବଶ୍ୟକତା ଅଛି। ସବୁ ଜିନିଷ ଯଦି ଆପଣ ଫ୍ରି କରିଦେବେ ତ ଲୋକେ କାହିଁକି ଆଉ ମାର୍କେଟକୁ ଯିବେ, ମାନେ କାହିଁକି ମାନେ ବିଜନେସ୍ ଆକ୍ଟିଭିଟିକୁ ଯିବେ, କାହିଁକି କିଏ କାମ କରିବ? ତ ଆମର ସେଇଠି ଲୋକଙ୍କୁ ଗୋଟେ ପଙ୍ଗୁ କରିଦେବାର ବି ଗୋଟେ ଚକ୍ରାନ୍ତ। ବିଭିନ୍ନ ପ୍ରକାର ଆପଣ ବ୍ୟବସ୍ଥା ତାଙ୍କୁ ଛନ୍ଦି ଦେଇକି, ପେନସନ୍ଠୁ ଆରମ୍ଭ କରିକି ଏବେ ପୁଣି ଛୁଆ ଜନ୍ମ କଲେ କାଲି ନା ପରଦିନ ଆନାଉନ୍ସ ହେଇଛି 15,000 ଟଙ୍କା ଦିଆଯିବ, ବୁଝିଲେ? ତ ଏଭଳିଆ ଯେଉଁ କରିକି ଗୋଟେ ପୁରା ସମାଜଟାକୁ ପଙ୍ଗୁ କରିଦେଲେଣି। ତ ଏମିତିରେ ଆପଣ ଅର୍ଥନୈତିକ ବିକାଶ ହେଇପାରିବନି। ରାସ୍ତାଘାଟ ତିଆରି କରିଦେଇକି, ପାଣି, ପବନ, ଆପଣଙ୍କର ବିଜୁଳି ଫିଜୁଳି ଦେଇଦେଲେ, ଯଦି ଭାବିବେ ଯେ ଲୋକଙ୍କର ଉନ୍ନତି ହେଇଗଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି, ସେ କେବେ ହେଇପାରିବନି, ସେ କ୍ଷଣସ୍ଥାୟୀ। ତ ୟା ପାଇଁ ମୁଁ ଯେଉଁ ଆପଣଙ୍କୁ କହିଲି, ଆମୂଳଚୂଳ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେ ତ ଖାଲି କହିଦେଲେ ହେବ ନାହିଁ, ମାନେ ଢାଞ୍ଚାଗତ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ମୁଁ ଆଶା ଯେ ଆପଣ ଆମ ଏରିଆ ପ୍ରତି ଏତେ ଆପଣଙ୍କର ମାନେ ସମ୍ବେଦନ ରଖିଛନ୍ତି, ଆପଣ ମଧ୍ୟ କିଛି ଭବିଷ୍ୟତରେ କିପରି ଭାବରେ ଟ୍ରାଇବାଲ ମାନେ ଆଗକୁ ବଢ଼ିବେ, ଆପଣଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହିବା ଆବଶ୍ୟକତା ରହିଛି।
ଆପଣଙ୍କ ମତରେ ଫ୍ରି ଅଫ୍ କଷ୍ଟଟାକୁ ପୁରା ଭାରତ ବର୍ଷରୁ କାଢ଼ିଦେବା ଉଚିତ? ଏ ଯେଉଁ ମାଗଣା ଚାଉଳ, ମାଗଣା ପାଠ, ଏସବୁ ଉଠେଇଦେବା ଉଚିତ?
କାଢ଼ିଲେ ହିଁ ଏ ଦେଶ ସଶକ୍ତ ହୋଇପାରିବ। ଯେଉଁ 5 ଟ୍ରିଲିୟନ୍ ଇକୋନୋମି କଥା କୁହାଯାଉଛି କି ବିକଶିତ ଭାରତ କଥା କୁହାଯାଉଛି, ନହେଲେ ଏ ୱାର୍ଡ଼ରେ ହିଁ ରହିଯିବ। କିନ୍ତୁ ଯେହେତୁ କି ମେଜରିଟି ପପୁଲେସନ୍ ଆଜି ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାଗଣା ଚାଉଳ ସ୍କିମ୍ ଅଛି, ମୋର ଏକ୍ଜାକ୍ଟଲି ତ ମନେ ପଡ଼ୁନି, 22 କୋଟି ଲୋକ ନେଉଛନ୍ତି। 82 crores people are getting free rice। ଏଇ ଭିତରେ ଏମିତି ହେଇଥାଇପାରେ, 30ରୁ 40 କୋଟି ଲୋକ ଯଦି ଚାଉଳ ବନ୍ଦ କରିଦିଆଯାଏ, ତାହେଲେ ଷ୍ଟାରଭେସନରେ ଡେଥ୍ ମଧ୍ୟ ହେଇଯାଇପାରେ। ମୁଁ ଅଦର 30-40 କୋଟି ଲୋକଙ୍କର କହିପାରିବିନି, ମାନେ ଲୋକଙ୍କର କଣ୍ଡିସନ ଏତେ ଖରାପ, ମାନେ ଏଣୁକରି ବାଲାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ। ୟା ଅର୍ଥ ନୁହେଁ ଯେ ଆପଣ ସବୁ ଜିନିଷ ମାଗଣା ଦେଇକି ତାଙ୍କୁ ପଙ୍ଗୁ କରିଦେବେ।
ପଙ୍ଗୁ ତ ହେଇସାରିଲେଣି। ବର୍ତ୍ତମାନ ଭାରତ ବର୍ଷରେ ଆମେ ଯଦି ଦେଖିବା, ଅଲମୋଷ୍ଟ ପଙ୍ଗୁ ହେଇସାରିଲେଣି। ସେ ସବକା ସାଥ ସବକା ବିକାଶ ସବୁ ଅଛି, ବଟ୍ ବିକାଶ କେମିତି ହେବ? ବିକାଶ ଧାରାର ଗୋଟେ ଅଲଗା ପରିଚୟ ରହିବା ଦରକାର। ଯଦି ବିକାଶ ଧାରାରେ ଆପଣମାନେ ରାଜନୀତି କରି ଯଦି ଲୋକଙ୍କୁ ଷ୍ଟ୍ରିମଲାଇନ୍ କରିବେନି ବା ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଦେଖିବେନି, ତ ରାଜନୀତିରେ ଆଉ କ'ଣ ରହିବ ତେବେ? ବର୍ତ୍ତମାନ ଜଣେ ନେତା କିଛି ଦିନ ପୂର୍ବରୁ କହୁଥିଲେ, ସେ ଯେତେବେଳେ ଛୋଟ ଥିଲେ ପଥର ବାଡ଼େଇ ବାଡ଼େଇ ରୋଜଗାର କରୁଥିଲେ, 7 ଟଙ୍କା ମିଳୁଥିଲା।
ଲୋକ ରୋଜଗାର କରୁଥିଲେ।
ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ବର୍ତ୍ତମାନ ପିଲାମାନଙ୍କୁ ସମସ୍ତଙ୍କୁ ଆଇଫୋନ୍ ଦରକାର, ସବୁ ପ୍ରକାର ଫେସିଲିଟି ଦରକାର। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦେବା ପାଇଁ ସକ୍ଷମ ହେଇଗଲେଣି। କାହିଁକି ନା free of cost everything they are getting. ସବୁ ମିଳିବା ଦ୍ୱାରା ଆଜିର ଦେଶର ଅବସ୍ଥା ଶୋଚନୀୟ ହେଇଗଲାଣି। ତାକୁ ଆପଣ କେମିତି ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛନ୍ତି? ରାହୁଲ ଗାନ୍ଧୀଙ୍କ ସହିତ ଧରନ୍ତୁ ଆଗାମୀ ଦିନରେ ବସିବେ, ବା ଆପଣ ମୋଦିଜୀଙ୍କ ସହିତ ବସିବେ, ବା ନବୀନ ପଟ୍ଟନାୟକଙ୍କ ସହିତ ବସିବେ, ଯାହା ସହିତ ବି ବସିଲେ ଆପଣ କ'ଣ ପ୍ଲାନିଂ ରହିଛି, ଆପଣ ଭିଜନ କ'ଣ ରହିଛି?
ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। ସରକାର ଗୋଟେ ଏଭଳି ବ୍ୟବସ୍ଥା ତିଆରି କରୁଛନ୍ତି ଯେ ଲୋକ ସରକାର ଉପରେ ନିର୍ଭରଶୀଳ ହେଇଯାଉଛନ୍ତି ପୁରା ଏଣ୍ଟାୟାର ମାସେସ୍। ତାର ଗୋଟେ ଦୁଇଟା ଉଦାହରଣ ଯେଉଁ ଆପଣଙ୍କୁ ଦେଲି ଯେ 80 କୋଟି ଲୋକଙ୍କୁ ଆପଣ ଚାଉଳ ଦେଇକି ଡିପେଣ୍ଡେଣ୍ଟ କରାଇଲେ, 15,000 ଟଙ୍କା ଲାଗି ଦେଇକି ଡିପେଣ୍ଡେଣ୍ଟ କରେ, ସୁଭଦ୍ରା ଯୋଜନା କରିକି ମହିଳାମାନଙ୍କୁ ଡିପେଣ୍ଡେଣ୍ଟ କରାଇଲେ, ଏମାନଙ୍କୁ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ତାକୁ ଯଦି ସେମାନଙ୍କର ଏଣ୍ଟରପ୍ରେନିୟର ସ୍କିଲ୍, ସେଠି ସେମାନଙ୍କୁ ସବସିଡ଼ି ଆକାରରେ କୌଣସି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରନ୍ତେ, ଛୋଟ ଛୋଟ ୟୁନିଟ୍ କରନ୍ତେ, ଚାଷ ଯେଉଁଟାକି ଆମ ଓଡ଼ିଶାରେ ବିଶେଷ କରିକି ଆମ ସବୁ ଯାହା ବି ମାର୍କେଟରେ ଦେଖିବେ ଆପଣ, ସବୁ ଆନ୍ଧ୍ରରୁ ଆସୁଛି, କର୍ଣ୍ଣାଟକରୁ ଆସୁଛି, ମହାରାଷ୍ଟ୍ରରୁ ଆସୁଛି, ସବୁ ବାହାରୁ ରାଜ୍ୟରୁ ଆସୁଛି। ତ ଏଭଳି ଗୋଟେ ଇକୋସିଷ୍ଟମ୍ ଏଠି ନିହାତି ତିଆରି କରିବାର ଆବଶ୍ୟକତା ଅଛି, ଚାଷରେ, ମାଛରେ, ଅଣ୍ଡାରେ, ସବୁ ଜିନିଷରେ। ତ ସେଇ ଯେଉଁ ମନିଟା ଆପଣ ୱେଷ୍ଟ କରୁଛନ୍ତି ଏଇଠି, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଛି, 3-3 ହଜାର ଟଙ୍କାରେ ଆପଣ କେଉଁ ଚାଷୀଙ୍କର ଭାଗ୍ୟଟା ଆପଣ ପରିବର୍ତ୍ତନ କରିଦେବେ? ଏଣ୍ଟାୟାର ଦେଶରେ ବାଣ୍ଟୁଛନ୍ତି ଚାଷୀଙ୍କୁ, ବୋଲେ ସିଏ ଗୋଟେ ଫ୍ୟୁ କରୋଡ଼୍ସ ଚାଷୀଙ୍କୁ ଦିଆଯାଉଛି, ତାର କୌଣସି ଫାଇଦା ନାହିଁ। କୌଣସି 3000 ଟଙ୍କାରେ କେଉଁ ଚାଷୀର ଭାଗ୍ୟଟା ପରିବର୍ତ୍ତନ?
ବିଏସ୍କେୱାଇ କାର୍ଡ଼ ବନ୍ଦ କଲା ପରେ ଆପଣ କ'ଣ ମନ ଭିତରେ କ'ଣ ଧାରଣା ଆସିଥିଲା?
ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ଟା ବନ୍ଦ କଲା ପରେ ତ ବହୁତ ଆଘାତ ପହଞ୍ଚିଥିଲା। କାରଣ ମୁଁ ଯାହା ଦେଖିଛି, ମୋର ଅନୁଭୂତି, 2-4 ବର୍ଷ ଭିତରେ ବହୁ ଲୋକଙ୍କର ଜୀବନ ବଞ୍ଚି ପାରିଲା, ବିଶେଷ କରି ଗରିବ ଲୋକଙ୍କର, ସେମାନଙ୍କ ପାଇଁ ସ୍ୱପ୍ନ ଥିଲା। ଏଇ ଆୟୁଷ୍ମାନ କାର୍ଡ଼ ଆସିଲା ପରେ ଇଏ ଗୋଟେ ଅରାଜକତା ସ୍ୱାସ୍ଥ୍ୟ ସେବାରେ, ଯେଉଁ ପ୍ରକାର ଭାବରେ ମାନେ ତାକୁ ପରିଚାଳନା କରାଯାଉଛି, ଆହୁରି 6ରୁ 8 ମାସ ଲାଗିଯିବ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆୟୁଷ୍ମାନ କାର୍ଡ଼ଟାକୁ। ଆଉ ସରକାର ଯେଉଁ ଏଇ ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା କରିଛି ଆୟୁଷ୍ମାନରେ, ତାକୁ ଦୟାକରି ବନ୍ଦ କରିକି ବିଏସ୍କେୱାଇର ଯେଉଁ ଢାଞ୍ଚା ଥିଲା, ସେ କାର୍ଡ଼ଟା ଚେଞ୍ଜ କରିଦିଅନ୍ତୁ, ତା ରଙ୍ଗଟା ବଦଳାଇ ଦିଅନ୍ତୁ, କରନ୍ତୁ, କିନ୍ତୁ ବିଏସ୍କେୱାଇ ଢାଞ୍ଚାରେ ଆୟୁଷ୍ମାନଟାକୁ ଚଲାନ୍ତୁ।
ତ ଆପଣ କହୁଛନ୍ତି ରଙ୍ଗ ବଦଳି ଦେଇକି ପୁଣି ଚଲାନ୍ତୁ ବରଂ।
ଚଲାନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲୋକ ବେନିଫିଟ୍ ପାଇବେ। ଅଦରୱାଇଜ୍ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ବହୁ ମେଡ଼ିକାଲ ଇନ୍ସୁରାନ୍ସ କମ୍ପାନୀ ସରକାର ସହିତ ଟାଇଅପ୍ କରିବା ପାଇଁ ସେଟାକୁ ମନା କରିଦେଉଛନ୍ତି ଯେ ଆପଣ କେମିତି ପେମେଣ୍ଟଟା କରିବେ। ଯେହେତୁ ବିଏସ୍କେୱାଇ ଢାଞ୍ଚାରେ ପଡ଼ିଯାଇଥିଲା, ତ ମାନେ ମେଡ଼ିକାଲ ରାଜି ହେଉନି, ଇନ୍ସୁରାନ୍ସ କମ୍ପାନୀ ବି ରାଜି ହେଉନି।
ରୋଗୀ ଏବେ ବାରଣ୍ଡାରେ ଗଡୁଛନ୍ତି।
ବିଲକୁଲ ମରୁଛନ୍ତି।
ମରୁଛନ୍ତି।
ବହୁତ ମରୁଛନ୍ତି ବାହାରୁ ଯେ ଆମର ତ ଆନ୍ଧ୍ରରେ ବହୁତ ଡେଥ୍
ଆ ପାଇଁ କିଛି ଆନ୍ଦୋଳନ କରିବେ ଆପଣ?
ହବ, ନିହାତି ନିହାତି ଭାବରେ କରିବାକୁ ପଡ଼ିବ। ଆମେ ଦେଖୁଛୁ, ମାନେ ସର୍ଟଲି ତା ପାଇଁ ଷ୍ଟାର୍ଟ କରାଯିବ ମୁଭମେଣ୍ଟ, ଯଦି ଆହୁରି କିଛି ଅଧିକା ବ୍ୟବସ୍ଥା ହୁଏ। ସରକାର ଟାର୍ଗେଟରେ ଅଛନ୍ତି, ଲୋକଙ୍କର ଆଉ ଆମର ମଧ୍ୟ।
ସେମାନେ ତ ଗୋପବନ୍ଧୁ ନାଁ ଦେଇ ଦେଇଛନ୍ତି ବିଏସ୍କେୱାଇ ବଦଳି।
ହଁ, ଦେଇଛନ୍ତି, କିନ୍ତୁ ସିଏ ସିଧା
ଆପଣ କହୁଛନ୍ତି ତାପରେ ଆମେ ଗୋଟେ କଲରଟା ଗେରୁଆ କଲର କରିଦବା।
କରିଦିଅନ୍ତୁ, ସବୁ କରିଦିଅନ୍ତୁ, କାର୍ଡ କରିଦିଅନ୍ତୁ। କିନ୍ତୁ ବିଏସ୍କେୱାଇରେ କ'ଣ ହଉଥିଲା, ସିଧା ଗଭର୍ଣ୍ଣମେଣ୍ଟର ଟ୍ରେଜେରୀରୁ ପଇସା ଯାଉଥିଲା, ତ ଏଭ୍ରିବଡି ୱାଜ୍ ହ୍ୟାପି। ବର୍ତ୍ତମାନ କ'ଣ ଇନ୍ସୁରାନ୍ସ କ୍ଲେମ୍ ହେବ, ଜଣେ ଜଣେ ରୋଗୀ ଯଦି ଗଲା, ସିଏ ହେଲା ପରେ କ୍ଲେମ୍ ହେବ, କ୍ଲେମ୍ ହେଲେ କି ଇନ୍ସୁରାନ୍ସ କମ୍ପାନୀ ଦେବ, ତ କମ୍ପାନୀ ଭିତରେ ଟାଇଅପ୍ଟା ହେଇପାରୁନାହିଁ ଏବଂ ମେଡ଼ିକାଲ ଭିତରେ ଟାଇଅପ୍ଟା ହେଇପାରୁନାହିଁ। ମୁଁ ଶୁଣୁଥିଲି କ'ଣ ଡେଲି 3000 ଟଙ୍କା କେତେ ରଖୁଛନ୍ତି ମାତ୍ର, ଆଉ ସମସ୍ତଙ୍କୁ ଏଠି ଇନଭଲ୍ଭ କରିପାରୁନାହାନ୍ତି, ସେଟଅପ୍ଟା ତିଆରି ହେଇପାରୁନି ଯେ ଲୋକେ ମରୁଛନ୍ତି, ଲୋକେ ପସ୍ତଉଛନ୍ତି ଯେ ଆମେ କାହିଁକି ଭୋଟ ଦେଲୁ ଏବଂ ଏଇ ଆୟୁଷ୍ମାନ କାର୍ଡ଼ଟାକୁ ଆମେ ପାଇଲୁ। ବିଏସ୍କେୱାଇଟା ବହୁତ ବଢ଼ିଆ ଥିଲା, ଜୀବନଦାନ ଥିଲା, ବରଦାନ ଥିଲା ଲୋକଙ୍କ ପାଇଁ।
ଓଡ଼ିଆ ଅସ୍ମିତା ଉପରେ କ'ଣ କହିବେ?
ଦେଖନ୍ତୁ, ସିଏ ଗୋଟେ ସ୍ଲୋଗାନ କାମ କରିଯାଏ ଠିକ୍ ଟାଇମ୍ରେ, ଠିକ୍ ପଏଣ୍ଟରେ ସେ କଲେ। "अच्छे दिन आने वाले हैं", ମୋଦି ଯେଉଁ ନାରା ଦେଲେ ସେଇ ସମୟରେ, ସେ ଲୋକଙ୍କୁ ଗୋଟେ ମାନେ ଜାଗରଣ କରାଇଲା, ଜାଗୃତ କରାଇଲା ଯେ ହଁ, ସତରେ କି ଗୋଟେ ଭଲ ଦିନ ପଳେଇ ଆସିବ। କିନ୍ତୁ ଯାହା ଭଲ ଦିନ ଆମେ ସମସ୍ତେ ଦେଖୁଛୁ, ସେମିତି କିଛି ମାନେ ଗୋଟେ ଅଧିକା କିଛି କରିଦେଇନାହାନ୍ତି। ଚିରାଚରିତ ବ୍ୟବସ୍ଥା ଭିତରେ ହିଁ ବର୍ତ୍ତମାନ ସରକାର ଚାଲିଛି।
ଭାରତ ସରକାର। ଏଠି ମଧ୍ୟ ଓଡ଼ିଶା ଅସ୍ମିତା ଯେହେତୁ ଗୋଟେ ନେଗେଟିଭ୍ କ୍ୟାମ୍ପେନିଂ ଷ୍ଟାର୍ଟ ହେଇଥିଲା ବିଜୁ ଜନତା ଏଗେନଷ୍ଟରେ, ତ ଓଡ଼ିଆ ଅସ୍ମିତା ସବୁ କ୍ଲିକ୍ କଲା ସେ ସମୟରେ, ଏପ୍ରୋପ୍ରିଏଟ୍ ଟେକ୍ କଲା। ଆପଣ ମହାରାଷ୍ଟ୍ର ଇଲେକ୍ସନରେ "कटेंगे तो बटेंगे", ଆମେ ଯେଉଁ ଭାଗ ହେଇଯିବା, ସବୁ କ୍ଲିକ୍ କଲା ସେଇଟା ହିନ୍ଦୁ ମୁସଲିମକୁ ମାନେ ୟୁନାଇଟେଡ୍ କରିବା ପାଇଁ। ତ ମୁସଲିମ ଅଲଗା ହେଇଯିବ, ହିନ୍ଦୁ ଅଲଗା ହେଇଯିବ, ଯେଉଁଦ୍ୱାରା କି ଆମେ ଜିତିଯିବୁ, ହିନ୍ଦୁ ଆମେ ଜିତିଯିବୁ। ତ ଓଡ଼ିଶା ଅସ୍ମିତା ସେ ଗୋଟେ ସ୍ଲୋଗାନ, ଏବେ ଆଉ କାମ କରିବନି।
ବଟ୍ ଆପଣଙ୍କର ମୋହନ ଭାଇ ତ ଆଦିବାସୀ ନେତା, ଆପଣ ତ ନିଶ୍ଚିତ ଭାବରେ ଖୁସି ହେବା ଦରକାର, ଜଣେ ଆଦିବାସୀ ନେତା ଚିଫ୍ ମିନିଷ୍ଟର ହେଇଛନ୍ତି।
ବହୁତ ଖୁସି, ଆମେ ବହୁତ ଖୁସି ଥିଲୁ। କିନ୍ତୁ ବର୍ତ୍ତମାନ କୁହନ୍ତୁ, ଆଉ 2 ମାସ ପରେ ବର୍ଷେ ପୁରିଯିବ ସରକାରର ବୋଧେ, ମାସେ ଜୁନ୍ 12ରେ ବୋଧେ ବର୍ଷେ ପୁରିବ। କହିଲେ ଆଦିବାସୀଙ୍କ ପାଇଁ ସ୍ପେସିଫିକ୍ କ'ଣ କରିଛନ୍ତି? ସ୍ପେସିଫିକ୍ ଯେ ମୋ ଆଦିବାସୀ ଭାଇ ଓ ଭଉଣୀମାନେ, ଯେଉଁମାନେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଏଠି ଅଛନ୍ତି, ତାଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଶିକ୍ଷାରେ, ସ୍ୱାସ୍ଥ୍ୟରେ, ତାଙ୍କର ଅର୍ଥନୀତି ବିକାଶରେ କରିବା ପାଇଁ ଏଇ ଯୋଜନା ଆପଣଙ୍କ ପାଇଁ ଲାଗୁ ହେଲା, କୁହନ୍ତୁ ଗୋଟେ। ସେଡ୍ୟୁଲ୍ ଏରିଆରେ ଏତେ ସମସ୍ୟା ରହିଛି, ଏତେ ସମସ୍ୟା ରହିଛି, ଯେଉଁ ବ୍ୟାଙ୍କ କଥା କହିଲି, ଅନ୍ୟାନ୍ୟ କଥା କହିଲି, ଥରେ ଗୋଟେ ପଦ କଥା କହିଛନ୍ତି ଯେ ସେଡ୍ୟୁଲ୍ ଏରିଆରେ ରହୁଥିବା ଭାଇ ଭଉଣୀମାନେ, ଆପଣମାନେ ହେଉଛନ୍ତି ପ୍ରକୃତରେ ଆଦିମ ଅଧିବାସୀ ଏ ଭାରତବର୍ଷର, ଏଣୁକରି ଆପଣମାନଙ୍କୁ ସମ୍ବିଧାନରେ ଏଇ ଷ୍ଟାଟସ୍ ଦିଆଯାଇଛି ଫିଫ୍ଥ ସେଡ୍ୟୁଲ୍ରେ, ଆପଣଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିବ, କୁହନ୍ତୁ। ତ ଏମିତିଆ ମାନେ ଆଦିବାସୀ ଚିଫ୍ ମିନିଷ୍ଟର, ମାନେ ତାଙ୍କ ବିରୋଧରେ କହିବାକୁ ତ ମୋର ଇଚ୍ଛା ନାହିଁ, କିନ୍ତୁ କରିପାରିଥାନ୍ତେ। ରାଜ୍ୟର ସର୍ବମୟ କର୍ତ୍ତା ଆଜିକା ଡେଟ୍ରେ 2,90,000 କୋଟି ଟଙ୍କା ଆପଣଙ୍କର ବଜେଟ୍, ଗୋଟେ 10-15 ହଜାର କୋଟି ଟଙ୍କା ବଜେଟ୍ କରିକି କ'ଣ କରାଗଲେ ଆଦିବାସୀମାନଙ୍କ ପାଇଁ ଠିକ୍ ହେବ? ନାହିଁ, ତାଙ୍କର ସେ ଭିଜନ ନାହିଁ, ସେ ଦୂରଦୃଷ୍ଟି ନାହିଁ। ସେ ବର୍ତ୍ତମାନ ଆପଣ, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଲି, 8 ଲକ୍ଷ ଟଙ୍କାର ସୁଟ୍, ମାନେ ହୋଟେଲରେ ସୁଇଟ୍ ନେଉଛନ୍ତି, ପ୍ରେସିଡେନ୍ସିଆଲ ସୁଇଟ୍, କେଉଁଠି 3 ଲକ୍ଷ ଟଙ୍କା। ଏବେ କୁଆଡ଼େ ଗୋଟେ ଜେଟ୍ ଆଣିଲେଣି 1.5 କୋଟି ଟଙ୍କା ଦେଇକି। ମୁଁ ଦେଖିଲି ସେ ବ୍ଲୁ କଲର୍ ଜେଟ୍ଟେ ଠିଆ ହେଇଛି, ଏମ୍ବ୍ରର ଗ୍ୟାଲେକ୍ସି ବୋଧେ ଲିଗାସି ଜେଟ୍ ଗୋଟେ ଠିଆ ହେଇଛି, ଲିଗାସି 500 ନା 600। ମୁଖ୍ୟମନ୍ତ୍ରୀ ନିଜେ ମଗେଇ ଗୋଟେ ଜେଟ୍ ଅଛି, ପୁଣି ଆଉ ଗୋଟେ ଜେଟ୍ ଆସିଛି। ତ ସେ ଗୋଟେ ଟ୍ରାଇବାଲ ଲୋକ ଚଢ଼ିବାରେ ମନା ନାହିଁ, କିନ୍ତୁ ପ୍ରଥମ ଲୋକଙ୍କ ପାଇଁ ତ କିଛି କର, ତାପରେ ଲିଗାସି ଜେଟ୍ରେ ବସ, ଆମର କିଛି ଅସୁବିଧା ନାହିଁ କହିବା।
ଭଲ ଲାଗିଲା। ଆଜି ଆମ ସହିତ ଆଦିବାସୀ ନେତା ପ୍ରଦୀପ ମାଝୀ ଆଉ ତାଙ୍କ ଧର୍ମପତ୍ନୀ ସୁଶ୍ରୀ ସଙ୍ଗୀତା ମାଝୀ ଆମ ସହିତ ରହିଛନ୍ତି। ଆଉ ମାଝୀ ବୋଲି କାହିଁକି, ଆପଣ ଯେହେତୁ ଧର୍ମପତ୍ନୀ ହେଇଗଲେଣି, ଆଉ ମାଝୀ ଆଖ୍ୟାଟା ଦେବାଟା ହିଁ ଭଲ।
ବିଲକୁଲ।
ଆଉ ଆମର ଓଡ଼ିଶାର ଗର୍ବ, ଆପଣ ଗର୍ବ ଗୌରବ ହେଇକି ରହିଥିଲେ କଂଗ୍ରେସ ପାର୍ଟିରେ।
ମାଝୀ ମାନେ ନାୟକ।
ବଟ୍ ଆପଣ ଏବେ ଯାହା ଫିଲ୍ କରୁଛନ୍ତି, ମୁଁ ଯାହା ଦେଖିଲି, ପରିବର୍ତ୍ତନର ସ୍ୱର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆସିପାରିନି 10 ମାସ ସରକାର ଆସିଲା ପରେ ମଧ୍ୟ। ମୁଁ ଭାବୁଛି ଆଗାମୀ ଦିନରେ ଯଦି କିଛି ଡେଭଲପମେଣ୍ଟ ହେବ, ଆପଣ ବହୁତ ଖୁସି ହେବେ। ଆଦିବାସୀମାନଙ୍କର ଡେଭଲପମେଣ୍ଟ ହେଉ, ଏହା ହିଁ ଆପଣଙ୍କ କାମନା। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜି ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।